Welcome to Pramod Classes. ତ ଏ ଭିଡ଼ିଓ ଡିସ୍କସ୍ କରିବା Odisha Municipal Administrative Service exam, ଯେଉଁଟାକି ଆପଣଙ୍କର 2019-20 ପାଇଁ ହେଉଛି, 2019 and 20। And ଏଠି ମୁଁ ଆପଣଙ୍କୁ OCS 2019 and 20 ର ପ୍ରିଲିମ୍ ବିଷୟରେ ହିଁ କହିବି। ଓକେ, because ଆପଣଙ୍କ ଯେଉଁଟା ମେନ୍ ଅଛି, ତ ମେନ୍ ପାଇଁକି କମ୍ପ୍ରିହେନ୍ସିଭଲି ଆପଣଙ୍କୁ ଗୋଟେ ଭିଡ଼ିଓରେ ହିଁ ମୁଁ କହିବି। ସୋ ଫାର୍ଷ୍ଟ ମୁଁ ଆପଣଙ୍କୁ କହି ରଖୁଛି କି OMS exam ପାଇଁ କେମିତି ଆପଣଙ୍କ ଷ୍ଟ୍ରାଟେଜି ରହିବା ଦରକାର ଆଣ୍ଡ ଆମେ ଆପଣଙ୍କୁ କ'ଣ କେଉଁ ତରଫରୁ ମିନ୍ସ କି କେମିତି ଆପଣ ହେଲ୍ପ କରିପାରିବୁ, ସୋ ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଫାର୍ଷ୍ଟ ଜିନିଷ ଏଠି ମୁଁ ଆପଣଙ୍କୁ କହି ରଖୁଛି କି OMS exam ଯେଉଁଟା ହେଇଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର 3 ଓ 2019-20 ହେଇଛି ଆଣ୍ଡ ଏକ୍ସପେକ୍ଟେଡ୍ ଡେଟ୍ ଆପଣଙ୍କ ଯେଉଁଟା ଅଛି, ତ ନିହାତି ଭାବରେ ନଭେମ୍ବର ଏଣ୍ଡରେ ହେବାର ଅଛି। ଓକେ, ଏକ୍ସପେକ୍ଟେଡ୍ ଅଛି, ବଟ୍ ଏଇଟା କହିହେବନି because ଏବେ ପର୍ଯ୍ୟନ୍ତ କିଛି ସ୍କେଡୁଲିଂ ହେଇନି ଏକ୍ଜାମର। ତ ଆମେ ଏକ୍ସପେକ୍ଟ କରୁଛୁ ଆପଣଙ୍କୁ ନିହାତି ନଭେମ୍ବର ଏଣ୍ଡରେ ହେବ। ଆଣ୍ଡ ଏଇଠି ଯେଉଁ ଆପଣଙ୍କର ଟୋଟାଲ ମିନ୍ସ କି ଆଜି ଡେଟ୍ରୁ ଯଦି ମୁଁ ଆପଣଙ୍କୁ କହିବି ସେପ୍ଟେମ୍ବର 18ରେ ଭିଡ଼ିଓଟା ହେଉଛି, ସୋ ଆରାଉଣ୍ଡ 60 ଡେଜ୍ ଆପଣଙ୍କ ପାଖରେ ଅଛି ଯେଉଁଟାକି ଆପଣଙ୍କ ପ୍ରିପାରେସନ୍ କରିବା ପାଇଁକି। ଆଣ୍ଡ ଯଦି ଆପଣଙ୍କୁ ପରେ ଅଧିକା ଏକ୍ସଟେଣ୍ଡ ହେଲା ତ ଭଲ କଥା, ଆପଣଙ୍କ ପ୍ରିପାରେସନ୍ ପାଇଁକି ବି ବହୁତ ଟାଇମ୍ ମିଳିବ। ବଟ୍ ଏଠି ଆପଣଙ୍କୁ 60 ଡେଜ୍ ଆରାଉଣ୍ଡ ମିନ୍ସ କି ଆପଣଙ୍କୁ ମ୍ୟାକ୍ସିମମ୍ ଭାବି ନିଅନ୍ତୁ ଗୋଟେ ଆପଣଙ୍କ ପାଇଁକି ଲେବୁଲ୍ ଯେଉଁ ପ୍ରିପାରେସନ୍ ଅଛି, ସେଇ ଲେବୁଲ୍ର ପ୍ରିପାରେସନ୍ ପାଇଁକି ମ୍ୟାକ୍ସିମମ୍ ଆପଣଙ୍କୁ 60 ଡେଜ୍ ଏକ୍ଜାମ୍ ଆପଣଙ୍କ ମାନେ ଆପଣଙ୍କ ପାଖରେ ଟାଇମ୍ ଅଛି ବୋଲି ସେଇଟା ଭାବି ନିଅନ୍ତୁ। ଓକେ, ଏକ୍ଜାମ୍ ଷ୍ଟ୍ରକ୍ଚର ଆପଣ ଜାଣିଛନ୍ତି। ତ ଷ୍ଟ୍ରକ୍ଚରଟା ଆପଣଙ୍କର ଯେଉଁଟା ରହୁଛି କି GS paper 1 ଆପଣଙ୍କର ରହୁଛି, ଜେନେରାଲ ଷ୍ଟଡିଜ୍ ପେପର 1। ସୋ ଏଇଠି ଆପଣଙ୍କୁ ଆକ୍ଚୁଆଲି ମୁଁ ଗୋଟେ RTI କରିଥିଲି ୟା ପାଇଁକି। ସୋ ୟାର ଯେହେତୁ ଏକ୍ଜାମ୍ ଏଇ ଯେଉଁ ନୋଟିଫିକେସନ୍ ବାହାରିଥିଲା, ନୋଟିଫିକେସନ୍ ଆପଣଙ୍କୁ କୌଣସି ଷ୍ଟ୍ରକ୍ଚର ଅଫ୍ ଏକ୍ଜାମ୍ ପ୍ରୋଭାଇଡ଼ ହେଇଥିଲା, ବଟ୍ ୟା ସହିତ ଆପଣଙ୍କୁ ମିନ୍ସ କି କେତେ କେତେ ନମ୍ବର ଅଫ୍ କ୍ୱେଶ୍ଚନ୍ ଆସିବ ଏବଂ କ'ଣ କ'ଣ ରହିବ ଡିଟେଲ ନଥିଲା କିଛି। ତ ତାର ଯେଉଁ ଡିଟେଲଟା ମୁଁ ମାଗିଥିଲି, ତ ଏବେ ରିସେଣ୍ଟଲି ବି ସେ ଗୋଟେ ନୋଟିଫିକେସନ୍ କାଢ଼ି ଦେଇଛି। ସୋ ନୋଟିଫିକେସନ୍ରେ ଆପଣଙ୍କର ନିହାତି ଆପଣ ଜାଣିଥିବେ, ଦେଖିଥିବେ କି ପେପର 1ରେ ଆପଣଙ୍କର 100 କ୍ୱେଶ୍ଚନ୍ ରହିବ, 100 କ୍ୱେଶ୍ଚନ୍କୁ 200 ମାର୍କସ୍ ଆପଣଙ୍କର ରହିବ। ସେଇ ଟାଇପ୍ର ଯେଉଁଟାକି ଆପଣଙ୍କ ପେପର 2 ଅଛି, ୟାର ବି 100 କ୍ୱେଶ୍ଚନ୍କୁ ଆପଣଙ୍କ 200 ମାର୍କସ୍ ରହିବ ଏବଂ 50 ମାର୍କସ୍ ଆପଣଙ୍କର ରହୁଛି ଯେଉଁଟାକି ଭାଇବା ଭଏସ୍ ପାଇଁକି, ଯେଉଁଟାକି ପର୍ସନାଲିଟି ଟେଷ୍ଟ ଆପଣ କହୁଛନ୍ତି। ସୋ ଟୋଟାଲ୍ 450 ମାର୍କସ୍ ଆପଣଙ୍କର ଏକ୍ଜାମ୍ ହେବ ଆଣ୍ଡ 450 ମାର୍କର ଆପଣଙ୍କ ମେରିଟ୍ ଲିଷ୍ଟ ଯେଉଁଟାକି ତିଆରି ହେବ ଆଣ୍ଡ ଏଇଥିରେ ହିଁ ଆପଣ ମେରିଟ୍ରେ ରହିବାକୁ ପଡ଼ିବ। ଓକେ, ସୋ ଆରାଉଣ୍ଡ ଆମେ ଭାବୁଛୁ କି ୟାର ଯେଉଁ ଲେଭେଲ୍ ଅଫ୍ ଏକ୍ଜାମ୍ ଆଣ୍ଡ ତାର ଷ୍ଟ୍ରକ୍ଚରଟା ଯେଉଁଟାକି ପିଓରଲି OCS prelim ଟାଇପ୍ର। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଯେଉଁମାନେ ଦେଇଛନ୍ତି, I think ନିହାତି ତାଙ୍କର ନଲେଜ ଥିବ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସେ ଏବଂ କେମିତି ଆପ୍ରୋଚ୍ କରାଯାଏ। ତ ଏଠି ସମସ୍ତଙ୍କର ନଜର ଥାଏ GS paper 1 ଉପରେ, because GS paper 2 ଯେଉଁଟା ରହିଥାଏ, ଏଇଟା ଆକ୍ଚୁଆଲି OCS exam, ଯେଉଁଟା ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ରେ ଏଇଟା କ୍ୱାଲିଫାଇଂ ଇନ୍ ନେଚର ଥାଏ। Okay, so qualifying nature means କି ଆପଣଙ୍କୁ ଜଷ୍ଟ 33.33 ପରସେଣ୍ଟେଜର ଯେଉଁଟାକି ଆପଣଙ୍କର ସ୍କୋର କରିବାକୁ ପଡ଼ିଥାଏ। ବଟ୍ ଏଇଟା ଆକ୍ଚୁଆଲି 33.44 ନୁହଁ, because ଦେଖା ହେଇଛି କି 40%, ଆରାଉଣ୍ଡ 45% ଏମିତି ବି ଯେଉଁଟାକି ପିଲାଙ୍କୁ କାଟିବା ପାଇଁ ନିଆଯାଏ, because ଏଇଟା କୌଣସି ଫିକ୍ସ ନୁହଁ, 33.33 ପରସେଣ୍ଟେଜ ଏମିତି ଫିକ୍ସ ନୁହଁ, ତ ଏମିତି ଥାଏ। ବଟ୍ ଏଇଟା OCS କଥା କହୁଛି, OMS କଥା ମୁଁ କହୁନି। ସୋ OMS ଯେଉଁ ଏକ୍ଜାମ୍ ଅଛି, ୟା ପାଇଁ କି ଆପଣଙ୍କ ବୋଥ୍ ପେପର କମ୍ପଲସରି ପେପର ରହିବ, କୌଣସି କ୍ୱାଲିଫାଇଂ ନେଚର ଦୁଇଟାକ ପେପର ରହିବ ନାହିଁ। That means କି ଆପଣଙ୍କୁ both paper 1 and paper 2ରେ ଭଲ ମାର୍କ ରଖିବାକୁ ପଡ଼ିବ। ସୋ ବେସିକାଲି ଏଇଠି ଯେଉଁ ପେପର 2 ରହୁଛି, ପେପର 2 ଆପଣ ନିହାତି ଭାବରେ ଏକ୍ସେଲ କରିବେ ଏଥିରେ, because ଏଇ ପେପରରେ ଆପଣଙ୍କର ରିଜନିଂ ରହୁଛି, ମ୍ୟାଥ୍ ରହୁଛି ଆଣ୍ଡ ୟାର ଲେବୁଲ ବି ସେତେଟା ଯେଉଁଟାକି ହାଇ ଲେବୁଲ ନୁହଁ, କ୍ଲାସ୍ ଏକ୍ସ ଷ୍ଟାଣ୍ଡାର୍ଡର ଆପଣଙ୍କର ରହୁଛି। ଆଣ୍ଡ ଏଥିରେ ଆପଣଙ୍କ ଜଷ୍ଟ ଯେଉଁଟାକି ଆପଣଙ୍କ ଇଜି ଲେବୁଲର, ମିନ୍ସ ଇଜି ଟୁ ମଡରେଟ୍ ଲେବୁଲର ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି। ଟିକେ ପ୍ରୋବ୍ଲେମ୍ କରିପାରେ ଆପଣଙ୍କ ଇଂଲିଶ ପାର୍ଟଟା। ଓକେ, because English ପାର୍ଟରେ ଏଠି ଆପଣଙ୍କର ଯେଉଁ ରହୁଛି ସେଇଟା ଆପଣଙ୍କର ଯେଉଁ କମ୍ପ୍ରିହେନ୍ସନ୍ ରହୁଛି ଆଣ୍ଡ କମ୍ୟୁନିକେସନ୍ ସ୍କିଲ୍ ରହୁଛି, ସେଇଟା ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ କରିପାରେ। ତ ତା ପାଇଁ ବି ମୁଁ ଆପଣଙ୍କୁ ସୁବିଧା ବାଟ ବତେଇଦେବି, ତ କିଛି ୱରିଡ୍ ହେବାର ନାହିଁ। ସୋ ଇଏ ହେଲା ଷ୍ଟ୍ରକ୍ଚର ଏବଂ ଏଠି ଆପଣଙ୍କର ସବୁ MCQ base question ରହିବ ଏବଂ ଏଥିରେ ଆପଣଙ୍କୁ 2 ଆୱାର ଡ୍ୟୁରେସନ୍ ରହିବ ଇଚ୍ ପେପର ପାଇଁକି। ଓକେ, ଇଚ୍ ପେପର ପାଇଁ 2 ଆୱାର ଡ୍ୟୁରେସନ୍ ରହିବ ଏବଂ ଏଠି ଆପଣଙ୍କୁ ଯେଉଁଟାକି 200 and 200, 400 ମାର୍କସର ଏକ୍ଜାମ୍ ଦେବାକୁ ପଡ଼ିବ।
ଆଣ୍ଡ 50 ମାର୍କସର ଆପଣଙ୍କର ଭାଇଭା ଭଏସ୍ ରହିବ। ଓକେ, ସୋ ସିଲାବସର ଡିଟେଲ ଆପଣ ନିହାତି ଦେଖି ସାରିଥିବେ, because advertisement ବାହାରିବା ପୂର୍ବରୁ ଆପଣ ନିହାତି ବାହାରି ସାରିବା ପରେ ଆପଣ ନିହାତି ଆପଣଙ୍କ ତାର ଷ୍ଟ୍ରକ୍ଚର ଏବଂ ସିଲାବସ୍ ଦେଖି ସାରିଥିବେ ଏବଂ ତା ଅନୁସାରେ ଆପଣଙ୍କର study strategy B I think start କରିସାରିଥିବେ। ସୋ ଆପଣଙ୍କ ଷ୍ଟଡି ଷ୍ଟ୍ରାଟେଜି ଯୋଉଟା ରହୁଛି, ସେଇ ଷ୍ଟ୍ରାଟେଜି ସହିତ ମୁଁ ଆପଣଙ୍କୁ କିଛି ଜଷ୍ଟ ଆଡିସନ୍ ଦେବି। ଓକେ, ସୋ ଫାର୍ଷ୍ଟ ଜିନିଷ ହେଲା କି ଆପଣ ଏକ୍ଜାମକୁ କ୍ରାକ୍ କରିବା ପାଇଁକି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା self study. Okay, self study ହେଲା ଆପଣଙ୍କ ଏକ୍ଜାମର 99% ଆପଣଙ୍କ ହେଲ୍ପ କରିବ। That is self study means କେତେବେଳେ ସେଲ୍ଫ ଷ୍ଟଡି ହେବ? ଯଦି ଆପଣ କୌଣସି ଜିନିଷ ବୁଝି ନାହାନ୍ତି, ଜାଣିନାହାନ୍ତି, ଏଇ ସେଲ୍ଫ ଷ୍ଟଡିରେ କିଛି ଆପଣଙ୍କୁ ଆଡିସନାଲ ହେଲ୍ପ ରିକ୍ୱାର୍ଡ ହେବ। ଆଡିସନାଲ ହେଲ୍ପ ରିକ୍ୱାର୍ଡ କେମିତି? ଆପଣ କିଛି ଜିନିଷ ବୁଝିପାରୁନାହାନ୍ତି, ଆପଣଙ୍କୁ ପଢ଼ିବା ପାଇଁ କି ଇଣ୍ଟରେଷ୍ଟେଡ ଲାଗୁନି, ମୋଟିଭେସନ ଆପଣ ପାଇପାରୁନାହାନ୍ତି, ତ ସେଇ କ୍ଷେତ୍ରରେ ଆପଣଙ୍କୁ ହେଲ୍ପ କରେ କୋଚିଂ। ଓକେ, ସୋ କୋଚିଂଟା ସେଇ କ୍ଷେତ୍ରରେ ଆପଣଙ୍କୁ ହେଲ୍ପ କରିଥାଏ, ବୁଝିହେଲା? ବଟ୍ ସେଲ୍ଫ ଷ୍ଟଡି ବିନା ଆପଣ ଟୋଟାଲି ବି କେବେ ବି ଆପଣ ଭାବୁଛନ୍ତି କୌଣସି କୋଚିଂ କରିନେଲେ ତ ଆପଣ ପାଇଯିବେ, ସେଇଟା ସବୁଠୁ ବଡ଼ ଆପଣଙ୍କ ଗୋଟେ ମିଥ୍ କୁହାଯିବ ଏବଂ ଆପଣଙ୍କ ଭାବନା ବି ସେଟା ଭୁଲ ହବ। ଓକେ, ତ ସେଇଥିପାଇଁ କି ଆପଣ ସେଲ୍ଫ ଷ୍ଟଡିକୁ ଅଧିକା ଫୋକସ୍ କରନ୍ତୁ ନିହାତି ଭାବରେ। ଏବେ ଯେଉଁମାନେ ତା ପାଇଁ ପ୍ରିପାରେସନ୍ କରୁଛନ୍ତି, ଫାର୍ଷ୍ଟ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ କେବଳ OMS exam ପାଇଁ ପ୍ରିପାରେସନ୍ କରୁଛନ୍ତି, କେଉଁମାନେ ଆକ୍ଚୁଆଲି ହେବା କଥା, ମିନ୍ସ କି ଆପଣଙ୍କର ଟାଇମ୍ ସେଭିଂ ପାଇଁ ମୁଁ କହୁଛି, ଯେଉଁମାନେ SSC ର କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ ବା CGL exam ଦେଉଛନ୍ତି, ସେମାନେ ଏଇ ଏକ୍ଜାମ୍ ପାଇଁକି ଜଷ୍ଟ ସିମ୍ପଲ୍ ଏଇ ଏକ୍ଜାମ୍ ପାଇଁକି ପ୍ରିପାରେସନ୍ କରିପାରିବେ। ଅଦରୱାଇଜ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତ ଆପଣ ବୋଥ ଟାର୍ଗେଟ କରନ୍ତୁ OCS ପାଇଁକି ଏବଂ OMS ପାଇଁକି। ଓକେ, ସୋ ଏଠି ଆପଣଙ୍କୁ ବହୁତ ସାରା ହେଲ୍ପ ମିଳିବ। ଯଦିଓ ଆପଣଙ୍କୁ OMS ରେ କିଛି ବି ପ୍ରୋବ୍ଲେମ ହେଉଛି, ଦେନ୍ OCS କୁ ଆପଣ ଡାଇରେକ୍ଟଲି ଟାର୍ଗେଟ କରିପାରିବେ। ଓକେ, ସୋ ଏଇ ଯୋଉ OCS and OMS ଦେଖୁଛନ୍ତି, ଏଇଟା ହେଲା ଗ୍ରୁପ୍ 1 ର ଜବ୍। ତ ଗ୍ରୁପ୍ 1 ଜବ୍ ଆପଣଙ୍କୁ ପାଇବାକୁ ହେଲେ ନିହାତି ଭାବରେ କିଛି ପରିଶ୍ରମ କରିବାକୁ ପଡ଼ିବ। ଓକେ, ୱିଦାଉଟ୍ ଲେବର ତ ଆପଣ କେବେ ବି ପାଇପାରିବେ ନାହିଁ। ତ ସେଇଥିପାଇଁ କି ଆପଣଙ୍କ ସେଲ୍ଫ ଡିଟର୍ମିନେସନ ସବୁଠୁ ବଡ଼ କି ରହିବ ଆଣ୍ଡ ସେଲ୍ଫ ଷ୍ଟଡି ଆପଣଙ୍କୁ ଏକ୍ଜାମକୁ ଏକ୍ସେଲ କରିବା ପାଇଁ ସାହାଯ୍ୟ କରିବ। ଓକେ, ସୋ ପେପର 1 ଯୋଉଟା ରହୁଛି, GS paper 1ଟା, ତ ୟାକୁ ନିହାତି ଦେଖନ୍ତୁ, because ଏଇଟା ହେଲା ଆପଣଙ୍କର ସବୁଠୁ important GS paper 1। Okay, because ଏଇଥିରେ ହିଁ ଆପଣଙ୍କ ମେରିଟଟା OCS ପ୍ରିଲିମରେ ହେଇଥାଏ। ଓକେ, ଯେଉଁମାନେ OCS prelim ଦଉଛନ୍ତି ତାଙ୍କ ପାଇଁ କି most important. And OMS exam ଯୋଉଟା ଅଛି, ଦେଖନ୍ତୁ, OMS exam ଯେଉଁମାନେ ଦଉଛନ୍ତି, ଆପଣଙ୍କର GS paper 1 and GS paper 2 both ଆପଣଙ୍କ ପାଇଁ କି ଇମ୍ପୋର୍ଟାଣ୍ଟ। ଓକେ, ବୁଝିଲା? ତ ସେଇ ଟାଇପ୍ର OCS and OMS ଯେଉଁମାନେ ବୋଥ୍ ଦେଉଛନ୍ତି, ତ ତାଙ୍କ ପାଇଁ GS paper 1 ସବୁଠୁ most important, because GS paper 2 ଆପଣ ନିହାତି କରିପାରିବେ। ଓକେ, ଏବଂ ଯେଉଁମାନେ ଆପଣଙ୍କ OMS ପାଇଁ ମାନେ ୟା ପାଇଁ ସେପାରେଟଲି ପ୍ରିପାରେସନ୍ କରୁଛନ୍ତି, ତ ମୁଁ ଏକ୍ସପେକ୍ଟ କରୁଛି କି ଆପଣ ନିହାତି ଆଗରୁ ଏ ବିଷୟରେ ଜାଣିଛନ୍ତି, that means କି କମ୍ପିଟେଟିଭ ଫିଲ୍ଡ ବିଷୟରେ ଜାଣିଛନ୍ତି, ଆପଣଙ୍କୁ ଜଣା ଅଛି। ଅଦରୱାଇଜ ଆପଣ ଏଇ 2 ମନ୍ଥ 3 ମନ୍ଥ ଭିତରେ କହିବେ କି ମୁଁ ଫାର୍ଷ୍ଟ ଷ୍ଟାର୍ଟିଂ ଆଜି କରିବି ଏବଂ ୟାକୁ ଏଇ ଭିତରେ କ୍ରାକ୍ କରିବି, ତ ସେମିତି ଚାନ୍ସେସ୍ ଥାଇପାରେ ଆପଣ ଯଦି ପୁରା ୱେଲ୍ ଟ୍ରେଣ୍ଡ ଥିବେ, ପ୍ଲସ୍ ତା ସହିତ ଆପଣ ଯଦି ପୁରା ଟ୍ୟାଲେଣ୍ଟେଡ ଥିବେ, ଦେନ୍ ଆପଣ ହେଇପାରିବ, ସେଟା ମୁଁ ଆପଣଙ୍କୁ ମନା କରୁନି। ବଟ୍ ଏଇଥିରେ କ୍ଷେତ୍ରରେ, ଏଇ କ୍ଷେତ୍ରରେ ଆପଣ GS paper 1 କୁ, GS paper 2 କୁ ନିହାତି ଭାବରେ ଆପଣ କରିପାରିବେ, ସେଟା ମୁଁ ଭାବୁଛି। ଓକେ, ଏଥିରେ କିଛି ପ୍ରୋବ୍ଲେମ ଆସିବ, ଯୋଉଟା ମୁଁ ଅଲରେଡି ଆପଣଙ୍କୁ କହୁଥିଲି କି ଇଂଲିଶ ଆଣ୍ଡ ଯୋଉ କମ୍ୟୁନିକେସନ ସ୍କିଲ୍ ରହିଥିଲା, ତ ସେଇଟା କେମିତି ଟ୍ୟାକଲ କରିବେ ସେଟା ବି ମୁଁ ଆପଣଙ୍କୁ କହିବି। ତ ଫାର୍ଷ୍ଟ ଜିନିଷ ଆମେ GS paper 1 କୁ ଯିବା। GS paper 1ରେ ଆପଣଙ୍କ ଫାର୍ଷ୍ଟ ଜିନିଷ ହେଲା current events of national and international importance, ଯୋଉଟା ଆପଣ କରେଣ୍ଟ ଆଫେୟାର୍ସ କହୁଛନ୍ତି। ତ ୟାର ଇମ୍ପୋର୍ଟାନ୍ସ କାଫି ବହୁତ ଅଛି। ତ କେତେ ଯେହେତୁ ଆପଣଙ୍କ OCS ର ପ୍ରିଭିୟସ୍ ଟ୍ରେଣ୍ଡକୁ ଯଦି ଆପଣ ଦେଖିବେ, ତ ସେଇ ଅନୁସାରେ, because OMS ର ଏକ୍ଜାମ ତ ପୂର୍ବରୁ ଏମିତି ସେପାରେଟଲି କେବେ ହେଇନଥିଲା, ତ ଏଇ ହିସାବରେ ଆମେ କହିପାରିବାନି, ତ ଆମ ପାଖରେ ପେପର ନାହିଁ ପ୍ରିଭିୟସ୍ ପେପର। ବଟ୍ ଏଇ ଯୋଉ ଏକ୍ଜାମର ପାଟର୍ନ ଆଣ୍ଡ ଷ୍ଟ୍ରକ୍ଚର ଯୋଉଟା ରହିବ, ସୋ OCS prelim ଟାଇପର ହିଁ ରହିବ। ଓକେ, because ୟାର ଯୋଉ ସିଲାବସଟା ଅଛି ପୁରା OCS ବା ଓଡ଼ିଶା ସିଭିଲ ସର୍ଭିସର ପ୍ରିଲିମ୍ ସିଲାବସ ସହିତ ପୁରାପୁରି ସେମ୍ ଅଛି। ତ ସେଇଥିପାଇଁ ମୁଁ କହୁଛି ୟାର ଲେବୁଲ ଏବଂ ୟାର ଷ୍ଟ୍ରକ୍ଚରଟା ପୁରାପୁରି ସେମ୍ ରହିବ। ବଟ୍ ଏଠି କିଛି ଚେଞ୍ଜେସ୍ ଯୋଉଟା ମୁଁ ଅଲରେଡି ଆପଣଙ୍କୁ କହିଲି, GS ପେପରରେ ଆପଣଙ୍କ OCS ରେ 80 କ୍ୱେଶ୍ଚନ ରହୁଛି, ବଟ୍ ଏଠି OMS ରେ ଆପଣଙ୍କର 100 କ୍ୱେଶ୍ଚନ ରହିବ। ଓକେ, ସୋ 100 କ୍ୱେଶ୍ଚନକୁ ଆପଣଙ୍କୁ 200 ମାର୍କସ ଆପଣଙ୍କୁ ମିଳିବ।
ସୋ ଏଠି ଯୋଉ ଫାର୍ଷ୍ଟ ଜିନିଷ କରେଣ୍ଟ ଆଫେୟାର୍ସ ଜାଣିଗଲେ, ଆଣ୍ଡ ସେକେଣ୍ଡ ଜିନିଷ ହେଲା ଆପଣଙ୍କର history of India. History of India means କି ଆପଣଙ୍କର both, sorry, ancient, medieval and ଆପଣଙ୍କର ମଡର୍ନ ତିନିଟାକ ରହିବ। ତ ଯଦି ଆମେ ଟ୍ରେଣ୍ଡ ଦେଖିବା, ଆନସିଏଣ୍ଟରୁ ପୁରା ନେଗ୍ଲିଜିବଲ ଆପଣଙ୍କ କ୍ୱେଶ୍ଚନ୍ ଆସୁଛି। ପ୍ରିଭିୟସ୍ ଇୟରରେ ଆପଣଙ୍କର ଆନସିଏଣ୍ଟରୁ କିଛି କ୍ୱେଶ୍ଚନ୍ ଆସିନଥିଲା। ଯଦି ମୁଁ OCS କଥା କହିବି, ତ OCS ପ୍ରିଲିମରେ ଆପଣଙ୍କର କୌଣସି କ୍ୱେଶ୍ଚିନ୍ ଆପଣଙ୍କର ଆସିନଥିଲା ଆନସିଏଣ୍ଟରୁ। ମେଡିଭିଆଲରୁ ଆସିଥିଲା। ମେଡିଭିଆଲରୁ I think four question something ଆସିଥିଲା ଆଣ୍ଡ ମଡର୍ଣ୍ଣରୁ ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା, ଯେମିତିକି ଆପଣଙ୍କର 10 to 11 question ଆପଣଙ୍କର ମଡର୍ଣ୍ଣ ଇଣ୍ଡିଆରୁ ଆସିଥିଲା। ଓକେ, ସେଇ ଟାଇପ୍ର ଏଠି Indian national movement. Indian national movement ମାନେ ବୁଝିପାରୁଛନ୍ତି ତ, ଏଇଟା ହେଲା ଆପଣଙ୍କ ମଡର୍ଣ୍ଣ ଇଣ୍ଡିଆ। ଓକେ, ତ ୟା ପାଇଁ ଇଣ୍ଡିଆନ୍ ନ୍ୟାସନାଲ ମୁଭମେଣ୍ଟ ଯୋଉଟା ମୁଁ ଆପଣଙ୍କୁ କହିବି କେମିତି ଆପଣ ଟ୍ୟାକଲ କରିବେ ବି କ'ଣ କେମିତି ସେଟା କହିବି। ସେଇ ଟାଇପ୍ର ଆପଣଙ୍କର ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜିଓଗ୍ରାଫି, ଏଠି ଫିଜିକାଲ ଆଣ୍ଡ ସୋସିଆଲ, ଏଠି ଆଉ ଗୋଟେ ଦେଖନ୍ତୁ ଇକୋନୋମିକ ଜିଓଗ୍ରାଫି। ଓକେ, ତ ଇଏ କାଫି ଟିକେ ଡିଫରେଣ୍ଟ। କୌଣସି ଆପଣ ଯୋଉ ଜେନେରାଲ ବୁକ୍ ପଢୁଛନ୍ତି, ଯେମିତିକି ତରୁଣ ଗୋୟଲ ବୁକ୍ସ, ଆପଣ ଲୁସେଣ୍ଟ ବୁକ୍ ପଢୁଛନ୍ତି, ତ ଏଠି ଇକୋନୋମିକ ଜିଓଗ୍ରାଫିଟା ଆପଣଙ୍କୁ ଦଉନି ଏବଂ ଏଇ ଇକୋନୋମିକ ଜିଓଗ୍ରାଫିରୁ ଆପଣଙ୍କ 2 to 3 question, around four question ଭାବି ନିଅନ୍ତୁ, ଏମିତି ଟାଇପର କ୍ୱେଶ୍ଚିନ୍ ଆପଣଙ୍କୁ ଆସୁଛି ଯୋଉଟାକି ଇକୋନୋମିକ ଜିଓଗ୍ରାଫି ଥ୍ରୋରୁ, ଆଉ ଯୋଉଟାକି ଆପଣ ତାକୁ ଛାଡ଼ିକି ଆସୁଛନ୍ତି, ବ୍ଲାଙ୍କ କରିକି ଆସୁଛନ୍ତି। ସେଇ ଟାଇପର ଇଣ୍ଡିଆନ ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ ଯୋଉଟା ଆପଣ କହୁଛନ୍ତି Indian polity. So Indian polity ବା କନଷ୍ଟିଟ୍ୟୁସନ ଆପଣ ଯୋଉଟା କହୁଛନ୍ତି, ସେଇଥିରେ ଆପଣ constitution, political system, Panchayati Raj and public policy, right issue, କିଛି ଯୋଉଟାକି ଆପଣଙ୍କ ଇସ୍ୟୁ ଯୋଉଟା ରହୁଛି, ତ ସେଇ ସବୁ ବିଷୟରେ ଆପଣଙ୍କୁ around 10 to 12 question ଆପଣଙ୍କ ଆସୁଛି। ତ କେତେ କେତେ ଟ୍ରେଣ୍ଡ ଆସୁଛି ମୁଁ ସେଟା ଡିସ୍କସ୍ କରିବି। ନେକ୍ସଟ ହେଲା ଇକୋନୋମିକ ଆଣ୍ଡ ସୋସିଆଲ ଡେଭଲପମେଣ୍ଟ, ଯୋଉଟା କି ଇକୋନୋମି ପାର୍ଟ ଆପଣଙ୍କ ଆସୁଛି। Okay, so economic and social development ଯୋଉଟା ଆପଣଙ୍କ ଏଇଟା ଗୋଟେ ଅଛି, ଯୋଉଟା କି ଇକୋନୋମିକ ପାର୍ଟ ବେସିକାଲି ଦେଖାଯାଉଛି, because sustainable ବା ସୋସିଆଲ ଯୋଉ ଡେଭଲପମେଣ୍ଟ ଯୋଉଟା ଆପଣ କହୁଛନ୍ତି, ସେଟା ଇକୋନୋମିକ ଅଣ୍ଡରରେ ହିଁ ଯାଉଛି। ଯେମିତି ପଭର୍ଟି ହେଲା, ଅନଏମ୍ପ୍ଲୟମେଣ୍ଟ ହେଲା, ତ ସେସବୁ ସୋସିଆଲ ଡେଭଲପମେଣ୍ଟ ଯୋଉଟା କି ରହୁଛି, କେମିତି ତାକୁ କରାଯିବ, କ'ଣ କ'ଣ ସୋସିଆଲ ଡେଭଲପମେଣ୍ଟ ପାଇଁ କି ଇସ୍ୟୁ ରହୁଛି, ତାକୁ କେମିତି ଟ୍ୟାକଲ କରାଯିବ, କ'ଣ କ'ଣ ଡେଭଲପମେଣ୍ଟ ହେଇଛି, କ'ଣ କ'ଣ ସ୍କିମ୍ ବାହାରିଛି, ପଭର୍ଟି ଇନକ୍ଲୁଜନ କ'ଣ କ'ଣ ହେଇଛି, ଡେମୋଗ୍ରାଫିକ ମିନ୍ସ କି ଆପଣଙ୍କ ଯୋଉ ହଉଛି, ଡେମୋଗ୍ରାଫି ମିନ୍ସ କି ଆପଣଙ୍କ ଯୋଉ ପପୁଲେସନ କାଉଣ୍ଟ ହଉଛି ଆପଣଙ୍କର, ସେଇଟା ହେଲା ଡେମୋଗ୍ରାଫି। ସେଇ ଟାଇପର ଆପଣଙ୍କ ସୋସିଆଲ ସେକ୍ଟର ଇନିସିଏଟିଭ କେମିତି ହଉଛି, ତ ସେସବୁ ଆପଣଙ୍କର ଜଷ୍ଟ ଏଇଟା ଇକୋନୋମି ପାର୍ଟ ରହିବ। ଆଣ୍ଡ ଏଥିରୁ ବି କ୍ୱେଶ୍ଚନ ଆପଣଙ୍କ 10 to 12 question ଆପଣଙ୍କ ଆସୁଛି। ମୁଁ କହିବି ଟ୍ରେଣ୍ଡ କେମିତି ଅଛି। ସେଠି ଆପଣ ଜେନେରାଲ ଲେସନ୍ ଏନଭାରମେଣ୍ଟ ଇକୋଲୋଜିରେ ଆପଣଙ୍କ ଆସୁଛି, ଯେମିତିକି ଆପଣଙ୍କର ଏବେ ପ୍ଲାଷ୍ଟିକ ସମସ୍ୟା ବଢି ଚାଲିଛି, ନ୍ୟୁଜରେ ଅଛି, ପ୍ଲାଷ୍ଟିକ ବିଷୟରେ ପଚାରି ଦେଇପାରେ। ସେଇ ଟାଇପର ଏନଭାରମେଣ୍ଟାଲରେ ଆପଣଙ୍କର ଯୋଉଟାକି ଇକୋସିଷ୍ଟମ ବିଷୟରେ ପଚାରିଦିଏ, ବାୟୋଡାଇଭର୍ସିଟି ବିଷୟରେ ପଚାରିଦିଏ, କୋଉଟା ଏକ୍ସଟିଙ୍କ୍ଟ ସ୍ପେସିସ୍ ଅଛି ଏବଂ କୋଉ କୋଉ ଅର୍ଗାନାଇଜେସନ ୟା ସହିତ ଲିଙ୍କ ଅଛନ୍ତି। ସେଇ ଟାଇପର କ୍ଲାଇମେଟ୍ ଚେଞ୍ଜେସ୍ ବିଷୟରେ ପଚାରିଦିଏ କି କୋଉ କଣ କ୍ଲାଇମେଟ୍, ଯେମିତି COP 21 ହେଲା, ତ ଇଏ ଏଇଟା କୋଉଠି ହେଇଥିଲା, କଣ ହେଇଥିଲା, ଏଇ ଟାଇପର କ୍ୱେଶ୍ଚନ ଆପଣଙ୍କୁ ସେଠି ଦେଖାଯାଇଥାଏ, ଯୋଉଟାକି ସବଜେକ୍ଟ ସ୍ପେଶାଲାଇଜେସନ ଆପଣଙ୍କୁ ରିକ୍ୱାର୍ଡ ହେଇନଥାଏ। ଆଉ ଗୋଟେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା general science. Okay, around 30 question ଆପଣଙ୍କର ଜେନେରାଲ ସାଇନ୍ସରୁ ଆପଣଙ୍କ ଆସୁଛି। ତ ବେସିକାଲି ଏଠି ଆପଣଙ୍କ ଯୋଉ ରହୁଛି ଜେନେରାଲ ସାଇନ୍ସଟା, ତ ଇଏ କାଫି ଇମ୍ପୋର୍ଟାଣ୍ଟ ହେଇଯାଉଛି ଆପଣଙ୍କର ଯୋଉଟାକି ପ୍ରିଲିମ୍ ପାଇଁ। ଓକେ, ସୋ ୟା ପାଇଁ ଟିକେ ଆପଣ ଧ୍ୟାନ ରଖିବାକୁ ପଡ଼ିବ, ମୁଁ ଆପଣଙ୍କୁ ଡିସ୍କସ୍ କରୁଛି। ତ ଏଠି ପେପର 2 ଆପଣଙ୍କୁ ବି କହି ରଖୁଛି, ପେପର 2। ସୋ ଏଠି ପେପର 2 ଯୋଉଟା ରହୁଛି ଆପଣଙ୍କର, ଏଠି ଆପଣ କମ୍ପ୍ରିହେନ୍ସନ୍, ସେଇ ଟାଇପର ଆପଣଙ୍କର ଇଣ୍ଟରପର୍ସନାଲ ସ୍କିଲ୍ ଆଣ୍ଡ ଇନକ୍ଲୁଡିଂ ଆପଣଙ୍କ କମ୍ୟୁନିକେସନ ସ୍କିଲ୍ ଯୋଉଟା ରହୁଛି, ଏଇଟା ଟିକେ ଆପଣଙ୍କୁ ପ୍ରୋବ୍ଲେମ କରିବ। ସେଇ ଟାଇପର logical reasoning and analytical ability, ଇଏ I think ଆପଣ କହିବେ ବହୁତ ଯୋଉଟାକି ବେସିକ୍ ଲେଭେଲ ଆସୁଛି। Decision making and problem solving, ଏ ଟିକେ ପ୍ରୋବ୍ଲେମ ଦେଖେଇପାରେ ମେ ବି। ଓକେ, ସେଇ ଟାଇପର ଜେନେରାଲ ମେଣ୍ଟାଲ ଆବିଲିଟି ଇଏ କାଫି ଇଜି ଆସୁଛି, ୟାକୁ ନିହାତି କରିପାରିବେ। ସେ ଟାଇପର ବେସିକ୍ ନ୍ୟୁମେରାସି ଆପଣଙ୍କ ଦେଉଛି, ଯୋଉଟାକି ଆପଣ ଏଠି ଦେଖନ୍ତୁ, ଏଠି ନମ୍ବର୍ସ ଆଣ୍ଡ there relation ଦେଇଛି, ଅର୍ଡର ଅଫ ମ୍ୟାଗ୍ନିଚ୍ୟୁଡ ଦେଇଛି, ବଟ୍ ଏଠି କିଛି କ୍ୱେଶ୍ଚିନ୍ ଯଦି ଆପଣ OCS trend ଦେଖିବେ, ଓକେ, ସୋ ଏଠି ଆପଣଙ୍କୁ କିଛି କ୍ୱେଶ୍ଚିନ୍ SI ଦେଖାଯିବ, ପରସେଣ୍ଟେଜ କ୍ୱେଶ୍ଚିନ୍ ଦେଖାଯିବ ଏବଂ ଆପଣଙ୍କୁ CI question ଦେଖାଯିବ, ଆଭରେଜ କ୍ୱେଶ୍ଚିନ୍ ଦେଖାଯିବ। ତ ଏଇ ସବୁ କ୍ୱେଶ୍ଚିନ୍ ବି ଆପଣଙ୍କ ଆସୁଛି, ମାନେ along with numbers and their relation, ଯୋଉଟା ଆପଣ ନମ୍ବର ସିରିଜ କହୁଛନ୍ତି ବା ଯୋଉଟାକି ନମ୍ବର ସିଷ୍ଟମ କହୁଛନ୍ତି ଆଣ୍ଡ ଅର୍ଡର ଅଫ ମ୍ୟାଗ୍ନିଚ୍ୟୁଡ କଥା କହୁଛନ୍ତି, ୟା ସହିତ ଏସବୁ କ୍ୱେଶ୍ଚିନ୍ ବି ଆସୁଛି। ତ ୟାକୁ ବି ଆପଣ ପ୍ରିପେୟାର କରିବା ଦରକାର। ସେଠି ଆପଣ କ୍ଲାସ୍ ଏକ୍ସ ଲେଭେଲ ଏଇଟା ଆସିବ, ଆପଣ ଜାଣିଛନ୍ତି। ଏଠି ଆପଣଙ୍କୁ ଡାଟା ଇଣ୍ଟରପ୍ରିଟେସନ କ୍ୱେଶ୍ଚିନ୍ କିଛି ଆସୁଛି, ଯୋଉଟାକି ନର୍ମାଲି ଆସୁଛି, ଆପଣ ଦେଖିପାରୁଥିବେ 10 to 20 marks question ଏମିତି ହିଁ ଆସୁଛି। Chart, graph and table, data sufficiency question ଆସୁଛି। କ୍ଲାସ୍ ଏକ୍ସ ଷ୍ଟାଣ୍ଡାର୍ଡର data sufficiency question 2-3 question ଆସୁଛି, ନିହାତି ଆପଣ ଦେଖିଥିବେ, ଯୋଉଟାକି ଆପଣ କନସିଷ୍ଟ କରୁଛି 5 to 10 ମାର୍କସର।
ଓକେ, ସେ ଟାଇପ୍ର ଇଂଲିଶ ଲାଙ୍ଗୁଏଜ କମ୍ପ୍ରିହେନ୍ସନ୍ ସ୍କିଲ୍, ଯୋଉଟାକି ଆପଣଙ୍କର କ'ଣ କରୁଛନ୍ତି କ୍ଲାସ୍ ଏକ୍ସ ଲେଭେଲ। ଦେଖନ୍ତୁ, ଏଇଠି ଆପଣଙ୍କୁ ଇଏ ଇଂଲିଶ ଗୋଟେ ଦେଲେ, ଏଇଠି ଆପଣଙ୍କୁ କିଛି ଦେଲେ, ଇଏ ଡିଫରେଣ୍ଟ ଆଣ୍ଡ ଇଏ ଡିଫରେଣ୍ଟ। ଏଥିରେ ଆପଣଙ୍କୁ କିଛି ଗ୍ରାମାର ରୁଲ୍ ରହିବ, ସେଇ ଟାଇପ୍ର ଆପଣଙ୍କୁ କିଛି ଇଣ୍ଟରପ୍ରିଟେସନାଲ ସ୍କିଲ୍ ରହିବ, ଯୋଉଟାକି ଏଇଟା ଆକ୍ଚୁଆଲି ଆପଣ କ୍ଲାସ୍ ଏକ୍ସ ଲେଭେଲ ଯୋଉଟା ଆପଣ ପଢୁଛନ୍ତି ଏବେ, ଯେମିତି CGL ଆପଣ ଦେଲେ, ଅଦର ଜିନିଷ ଦେଲେ, ତ ଆପଣ ଯଦି OCS ର ପ୍ରିଭିୟସ୍ ଇୟର ଦେଖିଛନ୍ତି ତ ନିହାତି ଆପଣଙ୍କୁ କିଛି ଯୋଉଟାକି ପ୍ରୋବ୍ଲେମ ହେବା କଥା ନୁହଁ। ଓକେ, ତ ଇଏ ଥିଲା ପେପର ସେକେଣ୍ଡ। ଏବେ ମୁଁ ଡିସ୍କସ୍ କରିବି ଆପଣଙ୍କୁ OPSC ର ପ୍ରିଭିୟସ୍ ଟ୍ରେଣ୍ଡଟା କେମିତି କ୍ୱେଶ୍ଚନ୍ ଆସିଥିଲା। ସୋ ବେସିକାଲି ଯଦି ଆମେ ପ୍ରିଭିୟସ୍ ପେପରକୁ ଦେଖିବା, ତ ସେଥିରେ ଆପଣଙ୍କୁ ସବୁଠୁ ଅଧିକା ଆପଣଙ୍କ କ୍ୱେଶ୍ଚନ୍ କୋଉଥିରୁ ଆସୁଛି ନା କରେଣ୍ଟ ଆଫେୟାର୍ସ ଆଣ୍ଡ ମିସେଲେନିୟସରୁ। ମିସେଲେନିୟସ୍ ମିନ୍ସ କ'ଣ? ଦେଖନ୍ତୁ, ମନେକର କୌଣସି ଗୋଟେ କମିଟି ବସିଛି, ଲେଟ୍ସ ସେ କି ଏବେ ରିସେଣ୍ଟଲି ଯୋଉଟା ବିମଲ ଜାଲାନ କମିଟି ବସିଥିଲା। ସୋ ବିମଲ ଜାଲାନ କମିଟି ଯୋଉଟା RBI regulation ଉପରେ ଏବେ ଦିଆ ହେଇଥିଲା କି ଆପଣ ଯୋଉ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆକୁ ଏତେ ସାରା ଆମାଉଣ୍ଟ ଦିଆଗଲା, ଯୋଉଟା କି ଆପଣଙ୍କର ସେଇ ଯୋଉ କମିଟି ହେଲା ତାର ରେକମେଣ୍ଡେସନ କ'ଣ କ'ଣ ଥିଲା। ଓକେ, ତ ସେଇଥିରେ ଆପଣଙ୍କୁ କ୍ୱେଶ୍ଚନ ପଚାରି ଦେଇପାରେ। ସେ ଟାଇପ୍ର ଆପଣଙ୍କ ନରସିଂହା କମିଟି ଥିଲା, ନରସିଂହା କମିଟି ଅଣ୍ଡରରେ କ'ଣ କ'ଣ ଡିସିସନ ନିଆ ହେଇଥିଲା, ଆପଣଙ୍କ କୌଣସି ପଲ୍ୟୁସନ ବିଷୟରେ କମିଟି ବସିଥିବ, ସେ କମିଟିର ଡିସିସନ କ'ଣ କ'ଣ ଥିଲା। ତ ଏଇଟା ହେଲା ମିସେଲେନିୟସ୍ ବିଷୟରେ। ଓକେ, ତ ମିସେଲେନିୟସ୍ ଖାଲି କମିଟି କଥା ନୁହଁ କି ମିସେଲେନିୟସ୍ ମିନ୍ସ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଥିଲା ଯୋଉଟା କି ଅଲରେଡି ହେଇସାରିଥିଲା, ବଟ୍ ଏବେ ଆପଣଙ୍କ ସେଇଟା ଇସ୍ୟୁଟା ଆସୁଛି ବା ନ୍ୟୁଜରେ ଅଛି, ତ ସେଇଥିପାଇଁ ତାକୁ ମିସେଲେନିୟସ୍ କୁହାହଉଛି। ଏବଂ ଏଥିରେ ଆପଣଙ୍କୁ ସବୁଠୁ ଅଧିକା କ୍ୱେଶ୍ଚନ 26 to 30 question ସବୁ ଇୟରରେ ରହୁଛି, ମିନ୍ସ କରେଣ୍ଟ ଟ୍ରେଣ୍ଡ କଥା ମୁଁ କହୁଛି, ମିନ୍ସ କି 2-3 ଇୟର୍ସ ଯଦି ଆପଣଙ୍କର ଏକ୍ଜାମକୁ ଦେଖିବେ ସେଇ ଟାଇପ୍ର ସବୁଠୁ। ତାପରେ ପରେ ଆପଣଙ୍କ ସାଇନ୍ସ କ୍ୱେଶ୍ଚନ ଆପଣ 16 to 20 question ରହୁଛି। ଏବଂ ଏଇଟା ଯେମିତି ଆପଣ ଯୋଉଟା ସିଭିଲ ସର୍ଭିସ ଯେମିତି ପଡ଼େ ସେମିତି ନୁହଁ, ଏଇଟା ଆପଣଙ୍କ କ୍ଲାସ୍ ଏକ୍ସ ଲେବୁଲ ପର୍ଯ୍ୟନ୍ତ ଆସୁଛି, ଯୋଉଟା କି NCERT ବେସର। ଓକେ, ଯଦି ଆପଣଙ୍କ ପାଖରେ NCERT ଅଛି, NCERT book ଆପଣ ଯେକୌଣସି book store, old book store ବି ଆପଣ କଲେକ୍ଟ କରିପାରିବେ। 8 to 10 କ୍ଲାସ୍ର NCERT ଆପଣ ନିହାତି କରନ୍ତୁ। ଅଦରୱାଇଜ ୟା ସହିତ ଆପଣ ଜଷ୍ଟ ଲୁସେଣ୍ଟ ର ଜେନେରାଲ ସାଇନ୍ସ କରିପାରିବେ। ଓକେ, କିମ୍ବା ଆପଣ ଯୋଉଟାକି ତରୁଣ ଗୋୟଲ କରିପାରିବେ। ଓକେ, ସୋ ତରୁଣ ଗୋୟଲ ବେଷ୍ଟ ହେବ, ଆପଣ ଲୁସେଣ୍ଟ କରିନିଅନ୍ତୁ, ଲୁସେଣ୍ଟ ବେଷ୍ଟ ହେବ ଆପଣଙ୍କୁ। ତ ଇଏ ବି ଆପଣଙ୍କୁ କାଫି ହେଲ୍ପ କରିବ। ବଟ୍ ଏଠୁ 8 to 10 ଯଦି ଆପଣ କରିପାରୁଛନ୍ତି ଯୋଉଟା NCERT, କାଫି ଇଜି ହେବ। ଆପଣ I think 10 to 15 days ଭିତରେ ୟାକୁ ସାରିଦେବେ, ଯଦି 2 2 ଆୱାର୍ସ ଡେଲି ଦିଅନ୍ତି। ଓକେ, ନିହାତି ସରିଯିବ। ନେକ୍ସଟ ହେଲା ଜୋଗ୍ରାଫି। ସୋ ଜୋଗ୍ରାଫି ଆପଣ 14 to 16 question ଆସିଛି। ତ ଜୋଗ୍ରାଫି ଡିଫରେଣ୍ଟ ଡିଫରେଣ୍ଟ ଅଛି। ମୁଁ ଆପଣଙ୍କୁ କହିଥିଲି କି ଏଠି ଆପଣଙ୍କ ଫିଜିକାଲ ଆସୁଛି, ସୋସିଆଲ ଆସୁଛି ଆଣ୍ଡ ଇକୋନୋମିକ ଆସୁଛି। ଓକେ, ଇକୋନୋମିକ ଜୋଗ୍ରାଫି ଆପଣଙ୍କ ସେଇଟା ଆସୁଛି। ତ ନିହାତି ଆପଣ ଏଇ ତିନିଟାକୁ ଧ୍ୟାନ ଦେବା ଦରକାର। ଓକେ, ସେଇଠି ଆପଣ ପଲିଟିରେ ଆପଣ ଯୋଉଟାକି କନଷ୍ଟିଟ୍ୟୁସନ ଆସୁଛି, ପଞ୍ଚାୟତ ରାଜ ଆସୁଛି ଆଣ୍ଡ ଅଦର ରାଇଟ୍ସ ଆସୁଛି। ଓକେ, ଏବଂ କନଷ୍ଟିଟ୍ୟୁସନ ମିନ୍ସ କି ଟୋଟାଲ ଆପଣଙ୍କ ପଲିଟି ବୁଝୁଛି। ତ ଏଥିରେ ଆପଣ 11 to 13 question ଆସୁଛି। ସେଇଠି ଆପଣ ଇକୋନୋମିକ କ୍ୱେଶ୍ଚନ ଆପଣ ଦେଖିବେ, ଆପଣ 10 to 12 question ଆପଣ ଇକୋନୋମି ଆସୁଛି। ଇକୋନୋମିରେ ଏଠି ଆପଣ ସୋସିଆଲ ଡେଭଲପମେଣ୍ଟ ଆଣ୍ଡ ଆପଣଙ୍କର ଯୋଉ ଅଦର ଇସ୍ୟୁ ଅଛି, ଯେମିତି ସୋସିଆଲ ଡେଭଲପମେଣ୍ଟ ଇସ୍ୟୁ ଆଣ୍ଡ ଆପଣ ତାର ଯୋଉ ଡେଭଲପମେଣ୍ଟ ଗୁଡ଼ାକ ସେଇଗୁଡ଼ାକ ବି ଆସୁଛି ଇକୋନୋମିକ ଅଣ୍ଡରରେ। ସେଠି ଆପଣ ମଡର୍ନ ହିଷ୍ଟୋରୀ ଆପଣ ଦେଖିପାରୁଥିବେ କି 10 to 12 question ଆପଣଙ୍କ modern history national movement ଯୋଉଟା ରହୁଛି, ତ ଯେହେତୁ ନ୍ୟାସନାଲ ମୁଭମେଣ୍ଟ ପୁରା ମେନସନ୍ ଅଛି, ତ ସେଇଥିପାଇଁ କି ଆପଣଙ୍କ କ୍ୱେଶ୍ଚନ ଲେଭେଲଟା ବଢି ଯାଉଛି। ଆଣ୍ଡ ଏଠି ଆପଣ 10 to 12 ଯୋଉଟା କି ଆପଣଙ୍କର ରହୁଛି। ମେଡିଭାଲ ହିଷ୍ଟ୍ରିରୁ ଆପଣଙ୍କୁ ବହୁତ କମ୍ ରହୁଛି, ଯୋଉଟା କି 4 to 6 numbers of question ଆସୁଛି। ଆନସିଏଣ୍ଟ ହିଷ୍ଟୋରୀ ଆପଣଙ୍କର 2 to 3 or negligible। ଏଥର ତ ନେକ୍ସଟ ଯୋଉଟା କି ପ୍ରିଭିୟସ୍ ପେପରରେ ଜିରୋ ଆସିଥିଲା, କିଛି ଆସିନଥିଲା। ସେଇ ଟାଇପ୍ର ଏନଭାରମେଣ୍ଟ ଯୋଉଟା ଅଛି, ଏନଭାରମେଣ୍ଟର ଆପଣଙ୍କ 9 to 10 question ଆପଣଙ୍କ ଆସୁଛି। ତ ଏଇ ହିସାବରେ ଆପଣ ୟାକୁ ଲେଖି ନିଅନ୍ତୁ, ବେଟର ହବ। ଏବଂ ପ୍ରିଭିୟସ୍ ପେପର ଯୋଉଟା ଥିଲା, ଯୋଉଟା କି OPSC OCS ର, ଓଡ଼ିଶା ସିଭିଲ ସର୍ଭିସର, ତାକୁ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ମିଳିଯିବ ତାର ୱେବସାଇଟରେ। ମୁଁ ତାର ଲିଙ୍କ ବି ପ୍ରୋଭାଇଡ ଆପଣଙ୍କୁ କରିଦେବି। ତ ସେଥିରେ ଆପଣ ଡାଇରେକ୍ଟଲି କ୍ୱେଶ୍ଚନକୁ ଦେଖି ନିଅନ୍ତୁ, କେମିତି କ୍ୱେଶ୍ଚନ ଆସିଥିଲା, କୋଉ ଲେଭେଲର କ୍ୱେଶ୍ଚନ ଆସିଥିଲା। ଓକେ, ସୋ ବେଟର ହବ। ଓକେ, ସୋ ଏଠି ଦେଖନ୍ତୁ, ଆଉ ଗୋଟେ ଜିନିଷ, ଏଇଟା ମୁଁ ଆପଣମାନଙ୍କର ରିକ୍ୱେଷ୍ଟରେ ହିଁ ତିଆରି କରିଛି। ସୋ OCS prelim and ଆପଣଙ୍କ OMS complete test series and crash course। ତ ସେଥିପାଇଁ କି ଆପଣଙ୍କର ହେଲ୍ପ ପାଇଁକି ତ କିଛି ଛୋଟ ଗୋଟେ ପ୍ରୟାସ କରାହେଇଛି। ତ ସେଥିପାଇଁ କି ଆମେ ଗୋଟେ OCS prelim, ଯୋଉଟାକି ଆପଣଙ୍କର ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ଯୋଉଟା ଅଛି ତାର ପ୍ରିଲିମ୍ ଆଣ୍ଡ ଆପଣଙ୍କର OMS 2019-20 ପାଇଁକି ଯୋଉଟା ଏବେ ଆପଣଙ୍କ ହେବାର ଅଛି, ତ ତା ପାଇଁକି ଛୋଟ ଗୋଟେ test series and complete test series ମୁଁ ରଖିଛି ଆଣ୍ଡ କ୍ରାସ୍ କୋର୍ସ ରଖିଛି। ସୋ ବେସିକାଲି ମୁଁ ୟା ବିଷୟରେ ଜଷ୍ଟ ଟିକେ ଆପଣଙ୍କୁ କହି ରଖୁଛି ଏ ଯୋଉ କମ୍ପ୍ଲିଟ୍ ଟେଷ୍ଟ ସିରିଜ ଅଛି, ଏଥିରେ ଆପଣଙ୍କୁ 40 ଟେଷ୍ଟ ରହିବ, ଯୋଉଟାକି NCERT ବେସ୍ ରହିବ। NCERT ବେସ୍ ମିନ୍ସ କି ଆପଣଙ୍କର ଆଡଭାନ୍ସ ଲେଭେଲ ରହିବ, ବେସ୍ ଲେଭେଲ ରହିବ ନାହିଁ, ଯେମିତିକି ଆପଣଙ୍କର ଯୋଉଟା ଏକ୍ସାମରେ ପଢିବା ଲେଭେଲ ରହିବ। ଓକେ, ଆଣ୍ଡ ଏଇ ସବୁ ଆପଣଙ୍କର in line with previous year paper, means କି ଯେତିକି ଆପଣଙ୍କ ପ୍ରିଭିୟସ୍ ଇୟର ପେପର ଥିଲା, ତ ସେଇ ବେସ୍ ଅନୁସାରେ, ମାନେ ସେଇ ବେସ୍ ଅନୁସାରେ ବନା ହେଇଛି। ସୋ ଇଏ କାଫି ହେଲ୍ପଫୁଲ କରିବ। ଏଇ 40 ଟେଷ୍ଟ ଯଦି ଆପଣ ଦଉଛନ୍ତି, ମୁଁ ଆପଣଙ୍କୁ ଜଷ୍ଟ କହିବି କି ଯଦି ଏ 40 ଟେଷ୍ଟ ଆପଣ ଦଉଛନ୍ତି, ବେସିକାଲି ଆପଣଙ୍କର ଆରାଉଣ୍ଡ 40 ଟୁ 50% ଆପଣଙ୍କର ଯୋଉ ନଲେଜ ଆପଣଙ୍କ ନିହାତି ଭାବରେ ସେଇଥିରେ ରିଭାଇଭ ହେବ। ରିଭାଇଭ ହେବ ମିନ୍ସ କି because ଏଠି ଯୋଉ କ୍ୱେଶ୍ଚନ ବି ଦିଆ ହଉଛି, ତ ସେଇ କ୍ୱେଶ୍ଚନର ଏକ୍ସପ୍ଲେନେସନ ବି ଆପଣଙ୍କୁ ଦିଆ ହେଇଛି। ସୋ ଏକ୍ସପ୍ଲେନେସନକୁ ଦେଖନ୍ତୁ। ଆଣ୍ଡ ମୁଁ ଏଇ ଯୋଉ କ୍ରାସ୍ କୋର୍ସ ଅଛି, କ୍ରାସ୍ କୋର୍ସରେ ମୁଁ ଆପଣଙ୍କୁ ବେସିକ ଏଠି ପୁରାପୁରି ଆପଣଙ୍କୁ କମ୍ପ୍ଲିଟ କହିବି ନାହିଁ, that means କି ପୁରା ଡିଟେଲ ଡିସ୍କସ୍ କରିବି ନାହିଁ। ବଟ୍ ଏଠି ମୁଁ ଆପଣଙ୍କୁ ଡିସ୍କସ୍ କରିବି କି ଯୋଉ ଆପଣଙ୍କର କ୍ରାସ୍ କୋର୍ସ ଅଛି, ସେଇ କ୍ରାସ୍ କୋର୍ସ ଅଣ୍ଡରରେ ଆପଣଙ୍କୁ ପ୍ରୋବାବଲ କ୍ୱେଶ୍ଚନ ଆଣ୍ଡ ତାର ବେସ୍, ମିନ୍ସ କି ଆପଣ ଆନସିଏଣ୍ଟ ହିଷ୍ଟୋରୀ ପଢୁଛନ୍ତି, ସୋ ଆନସିଏଣ୍ଟ ହିଷ୍ଟୋରୀ ଆପଣ କ'ଣ କ'ଣ ବେସ୍ ଅଛି, ଆକ୍ଚୁଆଲି ବେସ୍ ଲେଭେଲ କ୍ୱେଶ୍ଚନ କ'ଣ, ବେସ୍ କ'ଣ, ଆପଣ ଫାଷ୍ଟ ବୁଝିଯିବା ଦରକାର, ଦେନ୍ ଆପଣ କ୍ୱେଶ୍ଚନ ଆଟେଣ୍ଡ କରିବା ଦରକାର। ତ ସେଇ ବେସ୍ ଯୋଉ ରହିବ, ସେଇ ବେସ୍ଟାକୁ ମୁଁ ଆପଣଙ୍କୁ କ୍ଲିୟର କରିବି। ପ୍ଲସ୍ ତା ସହିତ କିଛି ବୁକ୍ ବି ମୁଁ ଆପଣଙ୍କୁ ରେକମେଣ୍ଡ କରିବି କି ସେଇ ବୁକ୍ ପଢନ୍ତୁ ଆଣ୍ଡ ତା ସହିତ ଏଇ ସବୁ ଆପଣଙ୍କର ଯୋଉ ଟେଷ୍ଟ ଗୁଡାକ ଦିଅନ୍ତୁ। ଓକେ, ତା ସହିତ ଆପଣଙ୍କୁ ଏଥିରେ କ'ଣ ରହିବ, 20 ସେଟ୍, 10 ସେଟ୍ ଆପଣଙ୍କ ମକ୍ ଟେଷ୍ଟ ରହିବ GS paper 1, GS paper 2 ପାଇଁକି, ଯୋଉଟାକି ଦେଖନ୍ତୁ ଏଇ ଯୋଉ ଆପଣଙ୍କ 40 ଟେଷ୍ଟ ରହୁଛି, ସୋ ଏଇ 40 ଟେଷ୍ଟ ଆପଣଙ୍କର ଯୋଉଟାକି ଆପଣଙ୍କର OMS and OCS ପାଇଁ ମଧ୍ୟ, ୟାକୁ ବି ଆପଣ ଇଗ୍ନୋର କରନ୍ତୁ ନାହିଁ, because ଏଇ 40 ଟେଷ୍ଟ ବି ଆପଣଙ୍କ ସେଇ ଟେଷ୍ଟ ରହିବ। ବଟ୍ ଏଇ 40 ଟେଷ୍ଟଟା କ'ଣ, ଏଇ 40 ଟେଷ୍ଟ ଦେଲେ ଆପଣଙ୍କର ବେସ୍ଟା ପୁରା କ୍ଲିୟର ହେଇଯିବ। ଓକେ, ସୋ ବେସ୍ ଆପଣ କ୍ଲିୟର ହେଇଯିବ। ସେଇଥିପାଇଁ କି ମୋର ଯୋଉଟା ପ୍ରାଇସ୍ ଏତେ ଦିନ ମୁଁ ନେଲି, ଯୋଉଟାକି 40 ଟେଷ୍ଟ ଆପଣ ନିହାତି ଭାବରେ ତାକୁ ଦିଅନ୍ତୁ। 40 ଟେଷ୍ଟ ମିନ୍ସ କି ଏଠି ଆପଣ 30 ଟେଷ୍ଟ ଆପଣଙ୍କର ରହୁଛି, ଯୋଉଟାକି NCERT ବେସ୍ର, ଆଣ୍ଡ ଆଉ 10 ଟେଷ୍ଟ ଆପଣଙ୍କର କରେଣ୍ଟ ଆଫେୟାର୍ସ ଅଛି। ଓକେ, କରେଣ୍ଟ ଆଫେୟାର୍ସ ମିନ୍ସ କି ଆପଣଙ୍କର ଜଷ୍ଟ କଭର ହବ ଜାନୁଆରୀରୁ ଆପଣଙ୍କର ଅପ୍ ଟୁ ଏକ୍ସାମ, ମିନ୍ସ କି ମୁଁ ଆପଣଙ୍କୁ ଡିସେମ୍ବର ପର୍ଯ୍ୟନ୍ତ କହୁଛି। ଓକେ, ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଟୋଟାଲ ଏଠି ଯୋଉଟାକି କଭର ହବ। ତ ମୁଁ ଆପଣଙ୍କୁ ଡିସେମ୍ବର ପର୍ଯ୍ୟନ୍ତ ଏଠି ଆଉ କିଛି ଟେଷ୍ଟ ବି ଆଡ୍ କରିବି, ମିନ୍ସ କି ଆପଣଙ୍କ ଜାନୁଆରୀରୁ ମିନ୍ସ 12 ଟେଷ୍ଟ ଆଡ୍ କରିବି, ପ୍ଲସ୍ ଆଉ ଯଦି ହେବ ତିନିଟା ଟେଷ୍ଟ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ହିସାବରେ ମୁଁ ନିହାତି ଭାବରେ ଆପଣଙ୍କୁ ସେଥିରେ ଆଡ୍ କରିଦେବି। ମିନ୍ସ କି 10ଟା ଟେଷ୍ଟ ଆପଣଙ୍କ କରେଣ୍ଟ ଆଫେୟାର ଅଛି, ଆଉ ଆପଣଙ୍କ 5ଟା ଟେଷ୍ଟ ମଧ୍ୟ ମୁଁ ଏତେ ପ୍ରୋଭାଇଡ କରିଦେବି ଏକ୍ସାମ ଟାଇମ୍ ବେଳକୁ, ସୋ that ଏଇ 5ଟା ଟେଷ୍ଟ ଆପଣଙ୍କ ଜାନୁଆରୀ ଟୁ ଡିସେମ୍ବର ଭିତରେ ଯୋଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ, ତ ଏଇଗୁଡ଼ାକ ଆପଣ ଏଇ 5ଟା ଟେଷ୍ଟରେ ମଧ୍ୟ ଯୋଉଟାକି କଭର ଅଫ୍ ହେଇଯିବ। ଓକେ, ତ ଏତିକି ଆପଣ ପାଇଯିବେ। ପ୍ଲସ୍ ଏଠି ଆପଣଙ୍କର GS paper 1 and 2 ପାଇଁ ଏଇଟା 1 ହବ, GS paper 1 and 2 ପାଇଁକି ଆପଣଙ୍କ ଏଇଟା OCS ପାଇଁ ମଧ୍ୟ ଆଭେଲେବୁଲ ରହିବ। ସୋ ଏଇ 40 ଟେଷ୍ଟ କଲେ ଆପଣଙ୍କ ବେସ୍ କ୍ଲିୟର ହେଇଗଲା, because ଏଠି ଆପଣ OMS and ଯୋଉଟା OCS ରହୁଛି, ସେମ୍ ପାଟର୍ନ ରହୁଛି। ସୋ ଏଠି because ଏଇଟା ଏଥିପାଇଁ ଦିଆହେଇଛି, ଏଠି ଆପଣଙ୍କର ଯୋଉ ପେପର 2 ରହିବ, GS paper 2ରେ ଆପଣଙ୍କ 100 କ୍ୱେଶ୍ଚନ ରହୁଛି ନା, ତ ଏଠି ଆପଣଙ୍କ GS paper 2ରେ ଏଇଠି 80 କ୍ୱେଶ୍ଚନ ରହୁଛି, ଯୋଉଟା ଆପଣଙ୍କର OCS ପାଇଁକି। ତ ସେଇଥିପାଇଁ କି ଜଷ୍ଟ ଟିକେ ମଡର୍ଣ୍ଣାଇଜେସନ ରହିବ। ତ ଏଠି ଆପଣ 20 ମକ୍ ଟେଷ୍ଟ ଆପଣଙ୍କୁ ପ୍ରୋଭାଇଡ ହେଇଯିବ, ଯୋଉଟା କି OCS prelim ପାଇଁକି। ଏଠି ଆପଣଙ୍କୁ ଏକ୍ସପ୍ଲେନେସନ ବି ମିଳିବ, ସୋ that କି ଆପଣ ତାକୁ ଯୋଉଟା କି ଅତି ସିମ୍ପଲ ଭାବରେ ପାଇପାରିବେ। ଆଣ୍ଡ ୟାର ମୁଁ ଚେଷ୍ଟା କରିବି ଆପଣଙ୍କୁ କିଛି ଭିଡ଼ିଓ ଏକ୍ସପ୍ଲେନେସନ ପ୍ରୋଭାଇଡ କରିବା ପାଇଁ କି। ଓକେ, ସୋ ସବୁ ଟେଷ୍ଟ ରହିବନି, ବଟ୍ ମୁଁ ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟେଷ୍ଟ ଥିବ, ତ ନିହାତି ତାର ଭିଡ଼ିଓ ଏକ୍ସପ୍ଲେନେସନ ବି ଆପଣଙ୍କୁ ପ୍ରୋଭାଇଡ କରିଦେବି। ଓକେ, ସେଠି ଆପଣ ଏଠି ଆପଣ 10 କମ୍ପ୍ଲିମେଣ୍ଟାରୀ ଟେଷ୍ଟ ମୁଁ ଏଥିପାଇଁ ଲେଖିଛି, because ଏଠି 10 କମ୍ପ୍ଲିମେଣ୍ଟାରୀ ଟେଷ୍ଟ ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି ଯେତେବେଳେ ରିକ୍ୱାର୍ଡ ହବ, କୌଣସି ଇମ୍ପୋର୍ଟାଣ୍ଟ ଆପଣଙ୍କ ସେଟ୍ ରହିବ ପ୍ରୋବାବଲ କ୍ୱେଶ୍ଚନର, ଏଇ 10 କମ୍ପ୍ଲିମେଣ୍ଟାରୀ ଟେଷ୍ଟ ମୁଁ ଆପଣଙ୍କୁ ପ୍ରୋଭାଇଡ। କମ୍ପ୍ଲିମେଣ୍ଟାରୀ ମିନ୍ସ କି ଏଇଟା କମ୍ପ୍ଲିମେଣ୍ଟାରୀ ଟେଷ୍ଟ ଏମିତି ରହିବନି, ମୁଁ ଜଷ୍ଟ ଏଠି ଆପଣଙ୍କର OMS ରେ ବି ଆଡ୍ କରିପାରେ, OCS ରେ ବି ଆଡ୍ କରିପାରେ। ଓକେ, ସୋ ଦିଟା ଆଡ୍ ହେଇଯିବ 10 କମ୍ପ୍ଲିମେଣ୍ଟାରୀ। ଆଣ୍ଡ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଯେମିତି 100+ ମକ୍ ଟେଷ୍ଟ ମିଳିବ। ଓକେ, ସୋ ଏଇଟା 100+ ମିନ୍ସ କି ଆପଣ ଅପ୍ ଟୁ ଏକ୍ସାମ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି। Okay, so up to exam ପର୍ଯ୍ୟନ୍ତ ଆପଣ ଟେଷ୍ଟ ସବୁ ପାଇଯିବେ, ସୋ that କି ଆପଣଙ୍କୁ କିଛି ପ୍ରୋବ୍ଲେମ ହେବ ନାହିଁ। ସୋ ଏକ୍ସାମ ପର୍ଯ୍ୟନ୍ତ ଆପଣ ପୁରାପୁରି ଜଷ୍ଟ ଏଇ ଟେଷ୍ଟକୁ ହିଁ ଦେବାର ଅଛି ଏବଂ ଏଇ ଟେଷ୍ଟ ଯୋଉଟା ରହୁଛି, ଟେଷ୍ଟକୁ କମ୍ପ୍ଲିଟଲି କରିବାର ଅଛି। ଆଉ ଏଠି କ୍ରାସ୍ କୋର୍ସ କଥା ମୁଁ କହି ରଖୁଛି, କ୍ରାସ୍ କୋର୍ସ ଅଛି, ତ ଏଠି ମୁଁ ଜଷ୍ଟ ନେକ୍ସଟ ସ୍ଲାଇଡ୍ କହିଦେଉଛି। ଏଇଟା ଦିଟା ଆମେ କରିଛୁ। ଫାର୍ଷ୍ଟ ଗୋଟେ ହେଲା କମ୍ବାଇନ୍, ଯୋଉଟା କି ଆପଣଙ୍କର complete test series and crash course ରହିବ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି କି ୟାକୁ ଆପଣ ପରଚେସ୍ କରନ୍ତୁ, because ଏଇଟା ଆପଣଙ୍କୁ କମ୍ପ୍ଲିଟଲି ଯୋଉଟା ୟାର PDF ବି ଆପଣଙ୍କୁ ପ୍ରୋଭାଇଡ କରିବି। ଯୋଉ କ୍ରାସ୍ କୋର୍ସ ରହୁଛି, ମୁଁ ଏଠି ଆପଣଙ୍କୁ ନେକ୍ସଟ ସ୍ଲାଇଡରେ ବତେଇ ଦଉଛି।
ଯୋଉ ଏଇ କ୍ରାସ୍ କୋର୍ସ ଆମେ ଦଉଛୁ, ଏଇଟା ଆକ୍ଚୁଆଲି ଆପଣ ଟେଷ୍ଟ ସିରିଜ ସ୍ଲାଇଡଟା। ସୋ ଟେଷ୍ଟ ସିରିଜ ଆପଣ ଯୋଉଟା ରହୁଛି, ଟେଷ୍ଟ ସିରିଜ ଅଲରେଡି ମୁଁ କହିଲି ଆପଣଙ୍କୁ କଣ କଣ ମିଳିବ। ମୁଁ କ୍ରାସ୍ କୋର୍ସ ବିଷୟରେ ଟିକେ କହି ରହୁଛି। ଆପଣ କ୍ରାସ୍ କୋର୍ସରେ ମୁଁ ଆପଣଙ୍କୁ କିଛି ଏକ୍ଜିଷ୍ଟିଂ ଭିଡ଼ିଓ ଦେଇଛି। I think 60 around ଆପଣ ଏକ୍ଜିଷ୍ଟିଂ ଭିଡ଼ିଓ ପାଇବେ, ଯୋଉଥିରେ ସାଇନ୍ସ ପୁରା କଭର ହେଇଯାଇଛି। ଆଉ କିଛି ଅଛି ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସାଇନ୍ସର ମୁଁ ଆଉ କଭର କରିନେବି। ଜୋଗ୍ରାଫିର କିଛି କ୍ୱେଶ୍ଚନ୍ କଭର ଅଛି, ଇଣ୍ଡିଆନ୍ ପଲିଟିର ଟୋଟାଲ ପାର୍ଟ କଭର ଅଛି ଏବଂ ଆପଣଙ୍କ ଜୋଗ୍ରାଫିର କିଛି କ୍ୱେଶ୍ଚନ୍ କଭର ଅଛି। ଆଣ୍ଡ ଜୋଗ୍ରାଫିର ଆଉ ଗୋଟେ ଇକୋନୋମି ଜୋଗ୍ରାଫି ଯୋଉଟା ଅଛି, ଇକୋନୋମି ଜୋଗ୍ରାଫି ମୁଁ ସେଥିରେ ଆଡ୍ କରିଦେବି। ଓକେ, ତ ଏଇଟା ଆପଣ ପାଇବେ, ମିନ୍ସ କି ଏକ୍ଜିଷ୍ଟିଂ 60 ଭିଡ଼ିଓ ପ୍ଲସ୍ ଆପଣ ଏବେ ନେକ୍ସଟ ରିସେଣ୍ଟ ଯୋଉଟା ରହିବ ଆପଣଙ୍କ 10 ଟୁ 20 ସେଟ୍ର ଭିଡ଼ିଓ ଏକ୍ସପ୍ଲେନେସନ୍, ଯୋଉଟାକି ବେସ୍ ଲେବୁଲ ଆପଣଙ୍କର ଷ୍ଟ୍ରଙ୍ଗ କରିବ। ପ୍ଲସ୍ ତା ସହିତ ହିଷ୍ଟ୍ରି ଆପଣଙ୍କର ଜଷ୍ଟ ଫାର୍ଷ୍ଟରୁ ଆପଣ ଆନସିଏଣ୍ଟ, ମେଡିଭିଆଲ ଆଣ୍ଡ ଆପଣଙ୍କର ମଡର୍ନ ତିନିଟାକ ଏଇଟା ଆଡ୍ ହେଇନି, ତ ଏଇଟା ଆପଣଙ୍କ ଆଡ୍ ହବ। ତ ସେଇଥିପାଇଁ ଟିକେ ଜଷ୍ଟ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ସୋ ଏଇଟା ଆଡ୍ ହେଇଯିବ। ଏଇଟା ଆଡ୍ ହେଇଗଲା ପରେ ଆପଣଙ୍କର ଯୋଉ ଆଉ କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ PDF ଗୁଡ଼ା ପ୍ରୋଭାଇଡ କରିଦେବି, because ଏତେ ସାରା କରେଣ୍ଟ ଆଫେୟାର ତ ଆମେ ଡିସ୍କସ୍ କରିକି ଆପଣଙ୍କ ଟାଇମ୍ ୱେଷ୍ଟ ବି ହେବ ଆଣ୍ଡ ଆପଣ ତାକୁ ଠିକ୍ ସେ କଭର ବି କରିପାରିବେନି। ଓକେ, ସୋ ଯେହେତୁ ଟାଇମ୍ ଆପଣଙ୍କ ପାଖରେ ବହୁତ କମ୍ ଅଛି, ତ ସେଇଥିପାଇଁ କି ଟାଇମ୍ ୟୁଟିଲାଇଜେସନ ନିହାତି କରନ୍ତୁ ଏବଂ କ'ଣ କ'ଣ ବୁକ୍ ପଢ଼ିବା ଅଛି ସେଟା ମୁଁ କହି ରଖିବି। ସୋ ମୋର ବେସିକ୍ ରେକମେଣ୍ଡ ଯୋଉଟା ରହୁଛି କି ନିହାତି ଭାବରେ ଆପଣ କ୍ରାସ୍ କୋର୍ସ ଆଣ୍ଡ ଆପଣଙ୍କ ଟେଷ୍ଟ ସିରିଜ ବହୁତ ପରଚେସ୍ କରନ୍ତୁ। ସୋ ଇନିସିଆଲ ଯେଉଁମାନେ ପରଚେସ୍ ବି କରୁଛନ୍ତି, ତ ତାଙ୍କ ପାଇଁ କି ବି ମୁଁ କିଛି ଡିସକାଉଣ୍ଟ କୁପନ ରଖିଦେଉଛି। ସୋ ଏଇଠି ଆପଣଙ୍କୁ F100 means first 100 ପାଇଁକି ଆମେ 10% ଡିସକାଉଣ୍ଟ ଦେଇଦେବୁ। ଆଣ୍ଡ ୟା ପାଇଁକି ଆପଣଙ୍କୁ କୁପନ କୋଡ୍ ଗୋଟେ ଅଛି। କୁପନ କୋଡ୍ ଆପଣ ତାକୁ F100, okay, so F100 ଆପଣ ଜଷ୍ଟ ତାକୁ ଆପ୍ଲାଏ କରିବାର ଅଛି। ଓକେ, ସୋ ଏଥିରେ ଆପଣଙ୍କର F100ରେ ପଳେଇ ଆସିବ, ମିନ୍ସ କି ଆପଣଙ୍କୁ 10% ଡିସକାଉଣ୍ଟ ହେଇଯିବ ବୋଥ୍ କ୍ରାସ୍ କୋର୍ସ ଆଣ୍ଡ ଯୋଉଟାକି ଆପଣଙ୍କର କମ୍ପ୍ଲିଟ୍ ମକ୍ ଟେଷ୍ଟରେ। ଓକେ, ସୋ ଏଠି ଆପଣ ବୁକ୍ ଲିଷ୍ଟ କ'ଣ କ'ଣ ରହିବା କଥା, ତ ମୁଁ ଜଷ୍ଟ ଆପଣଙ୍କୁ କହି ରଖୁଛି। ଏଇଟା ମୁଁ ବହୁତ ଆପଣଙ୍କ OCS prelim and ଆପଣଙ୍କ OMS exam 2019-20 ପାଇଁ କହୁଛି। ସୋ ଫାର୍ଷ୍ଟ ଜିନିଷ ହେଲା ଆପଣଙ୍କ ପାଖରେ ଗୋଟେ ବେସିକ୍ ବୁକ୍ ରହିବା ଦରକାର। ସେଇଟା ହେଲା ଆପଣଙ୍କର ଯୋଉଟାକି ଜେନେରାଲ ନଲେଜ ବାଇ ତରୁଣ ଗୋୟଲ। ଓକେ, ସୋ ଏଇ ବୁକ୍ରେ କ'ଣ ଅଛି ଆକ୍ଚୁଆଲି, ମୁଁ ଏତେ ଆପଣଙ୍କ ଯେତେ ବି ମୋର ଲେକ୍ଚର ଅଛି ସବୁଥିରେ ମୁଁ ସବୁ କହିଛି ଆପଣଙ୍କୁ ଯେ କାହିଁକି ଜେନେରାଲ ନଲେଜ ବାଇ ତରୁଣ ଗୋୟଲ ପଢ଼ିବା ଦରକାର। ସୋ ଆକ୍ଚୁଆଲି ଦେଖନ୍ତୁ, ଏଥିରେ ଆପଣଙ୍କର କୋଉ କୋଉଟା ଭଲ ଅଛି ମୁଁ ଆପଣଙ୍କୁ କହି ରଖୁଛି। First history, okay, and GK ଯୋଉଟା କହୁଛନ୍ତି, ଜିକେ ମିନ୍ସ କି ଜେନେରାଲ ନଲେଜ, ଆଣ୍ଡ ଜୋଗ୍ରାଫି କିଛି ପାର୍ଟ ଭଲ ଅଛି, କିଛି ପାର୍ଟ ଆଉ ନାହିଁ। ଓକେ, ଇକୋନୋମି ପାର୍ଟ ଜଷ୍ଟ ଏଠି ଅଳ୍ପ କଭର କରିଛି। ତ ଏଠି ଆପଣ ହିଷ୍ଟୋରୀ ଆଣ୍ଡ ଜୋଗ୍ରାଫି ଏ ଦୁଇଟା ଭଲ ପାଇଯିବେ and polity. Okay, so polity ଏ ତିନିଟା ଆପଣଙ୍କୁ ଏଠି କଭର ହେଇଯିବ। ଓକେ, ବଟ୍ ଏଠି ଇକୋନୋମି ପାଇଁକି ଆପଣଙ୍କୁ ଜଷ୍ଟ ଆଉ ଟିକେ ପଢିବାକୁ ପଡିବ, because ଏଥିରେ ଇକୋନୋମି ଅଛି ବଟ୍ ବହୁତ ମାନେ କିଛି ଇରେଲେଭେନ୍ସି ଯୋଉଟା କି ଆପଣଙ୍କୁ ପ୍ରୋଭାଇଡ ଅଛି। That means କି ଆପଣଙ୍କୁ ଇକୋନୋମି ପାର୍ଟରେ କ'ଣ କ'ଣ ପଢିବାକୁ ପଡିବ ମୁଁ କହିଦେବି, ଗୋଟେ ସେପାରେଟ ଭିଡ଼ିଓ ଗୋଟେ ତାର ଭିତରେ ଆଡ୍ କରିଦେବି। ଇକୋନୋମିରେ ଆପଣ କ'ଣ କ'ଣ ପଢିବେ, ହିଷ୍ଟ୍ରିରେ କ'ଣ କ'ଣ ପଢିବେ, କାହା ଉପରେ ବେଶୀ ଫୋକସ୍ କରିବାର ଅଛି, ତ ସେଟା ଆପଣଙ୍କ ସେଇ କ୍ରାସ୍ କୋର୍ସ ଭିଡ଼ିଓରେ ହିଁ ପାଇଯିବେ। ମୁଁ ଆପଣଙ୍କୁ ସେଟା ଆଡ୍ କରିଦେବି। ସୋ ସେଠି ଆପଣ କ'ଣ କ'ଣ ପଢିବାର ଅଛି ଦେଖି ନେଇଯିବେ। ତ ସେଇଥିପାଇଁ କି ଏଠି କିଛି ସ୍କିମ୍, ସୋସିଆଲ ଡେଭଲପମେଣ୍ଟ ସ୍କିମ୍ ଗୁଡ଼ା ଦେଇଛି, ଯୋଉଟା କି ଓଲ୍ଡ ଆଉଟଡେଟେଡ୍ ଡାଟା ଅଛି। ତ ସେସବୁ କିଛି ଆପଣଙ୍କ ରିକ୍ୱାର୍ଡ ନାହିଁ, ଯୋଉ ନ୍ୟୁ ଡାଟା ଅନୁସାରେ ସେଗୁଡ଼ା ହିଁ ପଡୁଛି। ତ ସେଇଟା OPSC ପଚାରୁନି, ଆଉଟଡେଟେଡ୍ ଡାଟା ପଚାରୁନି, ସୋ ନ୍ୟୁ ଡାଟା ପଚାରୁଛି। ତ ସେ ତା ପାଇଁ ଇକୋନୋମି ଜଷ୍ଟ ଟିକେ ଆପଣଙ୍କୁ ଏଇଠି ଦେଖିବାକୁ ପଡ଼ିବ। ଆପଣ ପୁରାପୁରି ବେଶୀ ମାନେ ପୁରା ଇକୋନୋମି ଦେଖନ୍ତୁ ନାହିଁ, ଜଷ୍ଟ ଖାଲି ଆପଣ ଯୋଉଟା ତାର ଜଷ୍ଟ ବେସିକ୍ ଦେଖି ଦିଅନ୍ତୁ। ଓକେ, ସୋ ଏଇଟା OMS exam ପାଇଁ ଆପଣଙ୍କୁ ରେକମେଣ୍ଡେସନ ମୁଁ ଏଇଟା କଲି। ଓକେ, ସୋ ଏଠି ଯୋଉ OCS exam ପାଇଁ କି OCS 2019-20, ତ ୟା ପାଇଁ କି ଦେଖନ୍ତୁ, ଏଇଟା ତ ଆପଣଙ୍କ ବେସିକ୍ ବୁକ୍ ରହିଗଲା, ଛାଡ଼ନ୍ତୁ। ବଟ୍ OCS 2019 ପାଇଁ ଯେଉଁମାନେ ପ୍ରିପେୟାର ହଉଛନ୍ତି, ସୋ ବେସିକାଲି ଆପଣଙ୍କୁ କାଫି କମ୍ପ୍ରିହେନ୍ସିଭଲି ପ୍ରିପେୟାର ହେବାକୁ ପଡ଼ିବ। ଯଦି ଆପଣ ଏବେ ଭାବୁଛନ୍ତି କି ମୁଁ ପ୍ରିପେୟାର କରିବି ଏବଂ ଆପଣଙ୍କର ଜଷ୍ଟ ମାନେ କ'ଣ କ'ଣ ମୁଁ ପଢ଼ିବି, ତ ଏବେ ବି ଟାଇମ୍ ଅଛି ଆପଣଙ୍କ ପାଇଁକି, because ବହୁତ ଟାଇମ୍ ଅଛି। ଆପଣ ଦେଖନ୍ତୁ, ଏବେ ଆପଣଙ୍କୁ ନିହାତି ଭାବରେ I think 3 month ଅଛି, ଆରାଉଣ୍ଡ 3 ମନ୍ଥ। ଏଇଟା ମୁଁ ଆପଣଙ୍କୁ କହୁଛି ଯୋଉଟାକି ମିନିମମ୍ ଟାଇମ୍, ଯେ ମିନିମମ୍ ଏତିକି ଟାଇମ୍ ଲାଗିବ। ଓକେ, 3 ମନ୍ଥ ନିହାତି ଲାଗିବ, ମିନିମମ୍ ଆପଣଙ୍କୁ 3 ମନ୍ଥ ଅଛି। ସୋ ଏଇ 3 ମନ୍ଥ ଭିତରେ ଆପଣଙ୍କ ପ୍ରିଲିମ୍ ପାଇଁକି ଆପଣ ବେସିକ୍ ଯୋଉଟାକି ପ୍ରୋଭାଇଡ ହେଇଯିବ। ଏଇଥିରେ ଯୋଉ ଏଇ ଭିଡ଼ିଓ ଆଣ୍ଡ ଟେଷ୍ଟ ସିରିଜ ଏସବୁ ଦେଖିଦେଲେ ଆଣ୍ଡ ଆପଣ ଏଇ ଜେନେରାଲ ନଲେଜ ବାଇ ତରୁଣ ଗୋୟଲ ୟାକୁ ବି ଯଦି ପଢି ଦିଅନ୍ତି, ତ ଆପଣଙ୍କ ବେସ୍ଟା ଷ୍ଟ୍ରଙ୍ଗ ହେଇଯିବ। I think base strong ହେଇଯିବ। ଓକେ, ବଟ୍ ଏଠି ଆଉ ଗୋଟେ ପ୍ରୋବ୍ଲେମ ଆପଣଙ୍କ ଅଛି। OCS 2009 ବା OCS ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଅପସନାଲ ସବଜେକ୍ଟ। ଯଦି ଆପଣ ଅପସନାଲ ଠିକ୍ କରିଛନ୍ତି, ଅପସନାଲ ଆପଣଙ୍କ 90% ଆପଣଙ୍କର ଅପସନାଲ ଯୋଉଟାକି ପ୍ରୋଭାଇଡ କରେ କି ଆପଣଙ୍କ ର୍ୟାଙ୍କ କ'ଣ ହବ। ଓକେ, 90% ମିନ୍ସ କି ଆପଣ ର୍ୟାଙ୍କ କଥା ମୁଁ କହୁଛି, ମାର୍କ କଥା କହୁନି। Because ଏଠି ଆପଣଙ୍କର ଯୋଉ 300 marks and 300 marks, okay, so ଏଇଟା ହେଲା ଗୋଟେ ଅପସନାଲ ପାର୍ଟର ଆପଣଙ୍କୁ 600 ମାର୍କସ୍ ମିଳୁଛି। ସେଇ ଟାଇପ୍ର ନେକ୍ସଟ ଅପସନାଲ ଯୋଉଟା ଅଛି, ପୁଣି 600 ଅଛି। ତ ଆପଣଙ୍କୁ ଟୋଟାଲ 1200 ମାର୍କ ଆପଣଙ୍କର ରହୁଛି ଅପସନାଲ ପାର୍ଟ। ଓକେ, ତ ସେଇଥିପାଇଁ କି ଅପସନାଲଟା ଆପଣଙ୍କୁ କାଫି ର୍ୟାଙ୍କ ପ୍ରୋଭାଇଡ କରିବ, because ଅପସନାଲକୁ ଛାଡ଼ିଦେଲେ ଆପଣ OCS କେବେ ବି କ୍ୱାଲିଫାଏ କରିପାରିବେ ନାହିଁ। ତ ଏଠି ଯୋଉମାନେ ଏବେ ଗ୍ରାଜୁଏସନ କରିଛନ୍ତି ବା ତାଙ୍କର ଗ୍ରାଜୁଏସନ ଯୋଉ ଟପିକ୍ ଯୋଉଟା ଥିଲା, ସେଇଟା ଆପଣ ଷ୍ଟ୍ରଙ୍ଗ ଅଛନ୍ତି, ଦେନ୍ ଗ୍ରାଜୁଏସନ ଟପିକକୁ ଚୁଜ୍ କରନ୍ତୁ। ଆଲଙ୍ଗ ୱିଥ୍ ଆପଣ ଯେକୌଣସି ଯୋଉଟା କି ହିଷ୍ଟୋରୀ, ଜୋଗ୍ରାଫି ଏସବୁ ଆପଣ ମୋଷ୍ଟ କମନ୍ ୟୁଜ୍ ହେଉଛି, ଓକେ, ଚୁଜ୍ କରିପାରିବେ। ସୋ ହିଷ୍ଟ୍ରି ଜୋଗ୍ରାଫିକୁ ଛାଡ଼ିଦେଲେ ଆଉ କିଛି ଆପଣ ଯୋଉଟା ବି ଥିବ, ତ ସେଇଟା ବି ଚୁଜ୍ କରିପାରିବେ। ବଟ୍ ଆପଣ ଯୋଉଟା ଆପଣଙ୍କୁ ଇଣ୍ଟରେଷ୍ଟ ଆସୁଛି, ସେଇଟା ଚୁଜ୍ କରନ୍ତୁ। ଆଉ କିଛି ବେସିକ୍ ବୁକ୍ କହୁଛି, ଯୋଉମାନେ OCS preparation କରୁଛନ୍ତି, ତ ଟାଇମ୍ ଅନୁସାରେ ଆପଣ ଲୁସେଣ୍ଟ ଜେନେରାଲ ନଲେଜ ଯୋଉଟା ଅଛି, ତାକୁ ଚୁଜ୍ କରନ୍ତୁ। ଏଇଟା ଏଥିପାଇଁ ମୁଁ କହୁଛି, ତରୁଣ ଗୋୟଲ ଯୋଉମାନଙ୍କୁ ଟଫ୍ ଲାଗୁଛି, ତ ସେମାନେ ୟାକୁ ଚୁଜ୍ କରନ୍ତୁ। Otherwise Tarun Goyal is best. And ଏଥିରେ ଆପଣଙ୍କୁ ଜଷ୍ଟ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଓକେ, ସୋ ସାଇନ୍ସ ପାର୍ଟଟା, ଯୋଉ ସାଇନ୍ସ ପାର୍ଟ ଆପଣଙ୍କ ଅଛି, ସାଇନ୍ସ ପାର୍ଟଟା ଆପଣ NCERT ବେସ୍ରୁ ଫଲୋ କରନ୍ତୁ। Okay, NCERT। Show NCERT ଯୋଉଟା ଆପଣଙ୍କର ରହୁଛି, NCERT actually କ'ଣ? NCERT ରେ ଆପଣଙ୍କ ଯୋଉଟା ଦେଖନ୍ତୁ, NCERT ଯୋଉଟା ରହୁଛି, ସେ NCERT ରେ ଆପଣଙ୍କର କ'ଣ ରହୁଛି ନା 8 ଟୁ 10 ଲେବୁଲରେ ଯଦି ଆପଣ ପ୍ରିପାରେସନ କରୁଛନ୍ତି, ବେସ୍ ଲେବୁଲର ଆପଣଙ୍କ ପ୍ରିପେୟାର ହେଇଯିବ। ଓକେ, ତ ଏଇଥିରେ ଆପଣଙ୍କୁ କାଫି ସାରା ନଲେଜ ମିଳିବ ଆଣ୍ଡ ବହୁତ ସାରା ଜିନିଷ ଆପଣ କଭର ଅପ୍ ହେଇଯିବ। And I think 15 to 20 days ଭିତରେ 2 ଆୱାର ଲେଖା ଆପଣ ପଢି ମଧ୍ୟ ଯୋଉଟା କଭର କରିପାରିବେ, because ଏଥିରେ ବେଶୀ କିଛି ଆପଣଙ୍କ ନାହିଁ, ବେସ୍ ଜିନିଷ ଅଛି ଏବଂ କାଫି ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ତାପରେ ଯଦି ଆପଣ କିଛି ଆଡିସନ ଚାହୁଁଛନ୍ତି, ତ ଆପଣ ତରୁଣ ଗୋୟଲ ଦେଖିପାରିବେ ଆଣ୍ଡ ଲୁସେଣ୍ଟ ଦେଖିପାରିବେ, because ଏଥିରେ ଆପଣଙ୍କ ସାଇନ୍ସ ପାର୍ଟ ଗୁଡାକ କାଫି ହାଇ ଲେବୁଲର ଦେଇଛି। ହାଇ ଲେବୁଲ ମିନ୍ସ ଜଷ୍ଟ ଟିକେ ଆପଣ ହାଇ ଲେବୁଲର ଯୋଉଟା ଯେମିତିକି ଆପଣ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏସବୁ ଆପଣଙ୍କ ଯେହେତୁ 10th class ପର୍ଯ୍ୟନ୍ତ ପଢିଛନ୍ତି, ଆପଣ 12th କ୍ଲାସରେ, 11th କ୍ଲାସରେ ଯୋଉଟା ରହୁଛି, ତ ସେଟା କଭର ଅପ୍ ହେଇନଥିବ। ତ ସେଇଥିରେ ଆପଣଙ୍କ ଯୋଉ ରହୁଛି ଜଷ୍ଟ ଆପଣଙ୍କର ଜିଷ୍ଟଟା, ସେଇଟା ମଧ୍ୟ ଆପଣଙ୍କ କଭର ହେଇଯିବ ଏ ଦିଟା ବହି ଆପଣ ଫଲୋ କଲେ। ସେଇ ଟାଇପ୍ର ଆପଣଙ୍କର NCERT book ଯୋଉଟା ଆପଣ ହିଷ୍ଟୋରୀ ପାଇଁ ଦେଖିପାରିବେ, ଜୋଗ୍ରାଫି ପାଇଁ ଦେଖିପାରିବେ, ଇକୋନୋମି ପାଇଁ ଦେଖିପାରିବେ, ପଲିଟି ପାଇଁ ଦେଖିପାରିବେ, ଯୋଉଟା କି ଆପଣ OCS main ପାଇଁ କହୁଛି। ଓକେ, OCS main ପାଇଁ କି ଯୋଉମାନେ ପଢୁଛନ୍ତି, ନିହାତି ଭାବରେ ୟାକୁ ଦେଖନ୍ତୁ, because ଏଇଟା ଦେଖିଦେଲେ ଆପଣଙ୍କ, ଦେଖନ୍ତୁ, ଏଇଠି ଆପଣ NCERT ଯଦି ଦେଖୁଛନ୍ତି, ଯଦି NCERT ଆପଣ ପାଉନାହାନ୍ତି, ତ ମୁଁ ଜଷ୍ଟ ତାର ବି ଅଲ୍ଟରନେଟିଭ କହୁଛି କି ଯଦି NCERT ଆପଣ ପାଉନାହାନ୍ତି, ତ ଗୋଟେ କ୍ରାଉନ୍ ପବ୍ଲିକେସନ ଯୋଉଟା କି ରିତିଶ କୁମାରଙ୍କ ଦ୍ୱାରା ଗୋଟେ NCERT ସମରି ଆସୁଛି, ତ ଇଏ କାଫି ଭଲ ବୁକ୍ସ ଅଛି, ତ ତାକୁ ପରଚେସ କରନ୍ତୁ। ବଟ୍ ମୁଁ ଏଇମାନଙ୍କୁ ରେକମେଣ୍ଡ କରୁଛି କି ଯୋଉମାନେ OCS main ପାଇଁ ପ୍ରିପାରେସନ କରୁଛନ୍ତି, ଅଦରୱାଇଜ ୟାକୁ ସ୍କିପ୍ କରନ୍ତୁ। ଏବେ ଆପଣ ପଢିକି ସାରିପାରିବେ ନାହିଁ, ଓକେ, ଆପଣଙ୍କ ଟାଇମ୍ ନାହିଁ। ତ ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଯୋଉମାନେ ନାହିଁ ମିନ୍ସ OCS ପାଇଁ ପ୍ରିପାରେସନ କରୁଛନ୍ତି, ଦେନ୍ ବେଷ୍ଟ ବୁକ୍ ହେଇଗଲା ଆପଣଙ୍କର କିମ୍ବା ଡାଇରେକ୍ଟଲି ଆପଣ NCERT start କରନ୍ତୁ, ତ ବେଷ୍ଟ ହବ ଆପଣଙ୍କୁ। ଏଣ୍ଡ ଏଥିରେ ଆପଣଙ୍କ ଯଦି ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମି, ପଲିଟି ଯାହା ବି ଆପଣଙ୍କ ଅପସନାଲ ଅଛି, ତ ସେ ଅପସନାଲ ବେସିସରେ ବି ଆପଣଙ୍କୁ କାଫି ସାରା ହେଲ୍ପ ମିଳିଯିବ, ଯଦି ଆପଣ ଚାହୁଁଛନ୍ତି କି ଜୋଗ୍ରାଫି ମୁଁ ଚୁଜ୍ କରିବି ଅପସନାଲ, ଯୋଉଟା କି ଗୋଟେ ଅପସନାଲ ପାଇଁ। ତ ଏଥିରେ କିଛି ଜିନିଷ ଅଛି, ଯଦି ଆପଣ ଜୋଗ୍ରାଫି ଇଣ୍ଟରେଷ୍ଟ ଅଛି, ତ ଆପଣ ଦେଖି ଦିଅନ୍ତୁ ତାକୁ, ତ କିଛି ଅସୁବିଧା ନାହିଁ। ଓକେ, ତ ମୁଁ ଭାବୁଛି ବି ଆପଣଙ୍କୁ ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି ପାଇଁ କି ଆପଣ ବି କିଛି ଯୋଉଟା ଅପସନାଲ ସବଜେକ୍ଟ ବି ପ୍ରୋଭାଇଡ କରିବା ପାଇଁ ଭାବୁଛି। ବଟ୍ ସେଟା ପିଲାମାନଙ୍କୁ କେତେ ପିଲା ଅଛନ୍ତି, ସେଇ ହିସାବରେ ମୁଁ ତାକୁ ପରେ ଆନାଲାଇଜ କରିବି, ତ ସେଟା ଦେଖାଯିବ। ତ ତାର ବି ଯଦି ହେବ, ତ ଆମେ ଷ୍ଟାର୍ଟ କରିବା, ବଟ୍ ଏଇଟା ମୁଁ ପିଲାଙ୍କ ଉପରେ ଡିପେଣ୍ଡ କରେ। ଓକେ, ତ ଇଏ ଥିଲା ଟୋଟାଲ ଆପଣଙ୍କର ବୁକ୍ ଲିଷ୍ଟ, ଯୋଉଟାକି ଆପଣଙ୍କୁ ରିକ୍ୱାର୍ଡ ହବ ପଢିବା ପାଇଁ କି। ବଟ୍ ମୁଁ ଆପଣଙ୍କୁ ଗୋଟେ ମୋର ଯୋଉଟା ରିକ୍ୱେଷ୍ଟ କି ଆପଣ ଯଦି ପ୍ରିପାରେସନ କରୁଛନ୍ତି OCS ବା ଓଡ଼ିଶା ସିଭିଲ ସର୍ଭିସ ପ୍ରିପାରେସନ କରୁଛନ୍ତି, କାଫି ଟିକେ ମିନ୍ସ କି ହଠାତ୍ ଏଥର ମୁଁ ଆପ୍ଲାଏ କଲି ଏଣ୍ଡ ମୋର ହେଇଗଲା, ସେ ସବୁ ଯଦି ଆପଣ ଭାବୁଛନ୍ତି କି ମୋର ହେଇଯିବା କଥା, ତ ସେଇ ହିସାବରେ କରନ୍ତୁ ନାହିଁ। ଆପଣ ଜଷ୍ଟ ଆପଣଙ୍କର ଯାହା ବି ୱାର୍କ ଅଛି, ତ ତାକୁ କମ୍ପ୍ଲିଟ୍ କରନ୍ତୁ, ନିହାତି ହେଇଯିବ। ବଟ୍ ସିଲାବସକୁ ଆପଣ 100% ଯଦି କମ୍ପ୍ଲିଟ୍ କରିପାରୁଛନ୍ତି, 100% ଯଦି ଆପଣ ପ୍ରେଜେଣ୍ଟ କରିପାରୁଛନ୍ତି, ତ 100% ଆପଣ ସିଲେକ୍ସନ ବି ହେବ। ତ ସେଇଟା ଆପଣଙ୍କ ଦାୟିତ୍ୱ କି ଆପଣ କେତେ ଟାଇମ୍ ନେଇକି, କେତେ ଟାଇମ୍ ଆପଣଙ୍କ ପଢ଼ା ପାଇଁ ଡେଡିକେସନ ହେଇପାରୁଛନ୍ତି ଆଣ୍ଡ କୋଉ ହିସାବରେ ଆପଣ ପ୍ରେଜେଣ୍ଟ ଆପଣ ନିଜକୁ ନିଜେ କରିପାରୁଛନ୍ତି, ତ ସେଇଟା ଆପଣ ଡିପେଣ୍ଡ କରେ। ଓକେ, ସୋ ଏଠି ଆପଣ ଜଷ୍ଟ ଯାଇପାରିବେ ଯଦି ଆପଣ ପରଚେସ୍ କରିବା ପାଇଁ ଚାହୁଁଛନ୍ତି। ତ ଏଠି ଯେଉଁମାନେ ମୋବାଇଲରେ ସର୍ଚ୍ଚ କରୁଛନ୍ତି, ତ ଡାଇରେକ୍ଟଲି ଟେଷ୍ଟ ସିରିଜକୁ ପଳେଇ ଯାଆନ୍ତୁ ଆପଣ। ତ ଟେଷ୍ଟ ସିରିଜ ଏଠି ଗଲା ପରେ ଆପଣଙ୍କୁ ପ୍ରୋଭାଇଡ ହେଇଯିବ। ଦେଖନ୍ତୁ, ଟେଷ୍ଟ ସିରିଜ ଏଇଠି ସବୁ ଅଛି। ତ ଯେଉଁମାନେ AEE ପାଇଁ ପ୍ରିପେୟାର ହେଉଛନ୍ତି, ସିଭିଲ ଆଣ୍ଡ ମେକାନିକାଲ ପାଇଁ ଅଲରେଡି ଆମେ ବହୁତ ସାରା ଯୋଉଟାକି ଟେଷ୍ଟ ସିରିଜ ଲଞ୍ଚ କରିସାରିଲୁଣି ଆଣ୍ଡ ମ୍ୟାକ୍ସିମମ୍ ମେକାନିକାଲ ଆଣ୍ଡ ଯୋଉଟାକି ସିଭିଲର କଭର ହେଇଗଲାଣି। I think 30 something ହେଇଗଲାଣି। 42 ଟେଷ୍ଟ ଆପଣଙ୍କୁ ସେଥିରେ ମିଳିବ, 42, 42 ସେ ଟାଇପ୍ର। ଏଠି ଆପଣଙ୍କ ସିଭିଲ ଯୋଉଟାକି ପ୍ରିଲିମ୍ ଆଣ୍ଡ ମେନ୍ ପାଇଁକି ଆପଣ ଏଠି, ସରି, ଏଠି ପ୍ରିଲିମ୍, OCS prelim and ଆପଣଙ୍କ OMS ପାଇଁକି ଏଠି କୋର୍ସ ପ୍ରୋଭାଇଡ କରି ଦିଆହେଇଛି। ଏଠି ଆପଣ କେବଳ ଟେଷ୍ଟ ସିରିଜ ମିଳିବ ଆଣ୍ଡ ଏଇଟା ଆପଣଙ୍କର ବହୁତ test series and crash course ଦୁଇଟାକ ମିଳିବ। ଓକେ, ତ ସେଇ ହିସାବରେ ଆପଣ ଯୋଉଟା ଆପଣଙ୍କ ରିକ୍ୱାର୍ଡ, ଯଦି ଆପଣଙ୍କୁ କ୍ରାସ୍ କୋର୍ସ ରିକ୍ୱାର୍ଡ ନାହିଁ, ଆପଣ ଅଲରେଡି କୌଣସି କୋଚିଂ ନେଇସାରିଛନ୍ତି, ଆପଣଙ୍କୁ ରିକ୍ୱାର୍ଡ ହଉନି କି ଆପଣ କୌଣସି କୋଚିଂ ନେଉଛନ୍ତି, ଦେନ୍ ଆପଣ ଡାଇରେକ୍ଟଲି ଏଠି ଟେଷ୍ଟ ସିରିଜ ପରଚେସ୍ କରିପାରିବେ ଆଣ୍ଡ କାଫି ହାଇ ଲେଭେଲର ଟେଷ୍ଟ ସିରିଜ ରହିବ। ତ ନିହାତି ଆପଣଙ୍କୁ କାଫି ହେଲ୍ପ ମିଳିବ, because without ପ୍ରାକ୍ଟିସରେ ଆପଣ କେବେ ବି କୌଣସି ଏକ୍ଜାମ କ୍ୱାଲିଫାଏ କରିପାରିବେ ନାହିଁ। ଓକେ, ସୋ ସେଇଥିପାଇଁ କି ଆପଣ ୟାକୁ ଜଷ୍ଟ ଚୁଜ୍ କରିପାରିବେ ବହୁତ, ଯୋଉଟାକି ଆପଣ ଯଦି ବହୁତ ଚାହୁଁଛନ୍ତି, ଦେନ୍ ଏଠି ଆପଣଙ୍କୁ ପ୍ରୋଭାଇଡ ଅଛି। ୟା ସହିତ ଆପଣ କୁପନ କୋଡ୍ ବି ୟୁଜ୍ କରିପାରିବେ, ଯୋଉଟାକି ଆପଣଙ୍କୁ କାଫି ଡିସକାଉଣ୍ଟ ବି ପ୍ରୋଭାଇଡ କରିଦିଆଯିବ। ଓକେ, ବଟ୍ ଏଇଟା କେବଳ ଫାଷ୍ଟ ଯୋଉ 100 ଷ୍ଟୁଡେଣ୍ଟସ୍ ରହିବେ ତାଙ୍କ ପାଇଁ ହିଁ ଲାଗୁ ହବ, ଦେନ୍ ଯୋଉ ନେକ୍ସଟ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଲାଗୁ ହବ ନାହିଁ। ଓକେ, ଯଦି ଆଉ କିଛି ଡାଉଟ୍ସ ଅଛି ତ ନିହାତି ଆମ ନମ୍ବର ତ ଆପଣ ଜାଣିଛନ୍ତି, ହ୍ୱାଟ୍ସଆପ୍ ନମ୍ବର ଯୋଉଟାକି ଏଇଠି ଆପଣଙ୍କୁ ଶୋ ହେଉଛି। ସୋ ଏଥିରେ ଆପଣ ଡାଇରେକ୍ଟଲି ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଏଠି ମେଲ୍ ଅଛି, ମେଲ୍ ଡାଇରେକ୍ଟଲି ଆମକୁ କରିପାରିବେ ଆପଣଙ୍କ ଯାହା ବି କ୍ୱାରି ଅଛି ଆଣ୍ଡ ଯାହା ବି ଡାଉଟ୍ସ ଅଛି। So thanks for watching.